ନମସ୍କାର, ଭିଷ୍ଟନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଯଥେଷ୍ଟ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ ଉପସ୍ଥାପିତ ହୋଇଥିବା ବଜେଟ୍ରୁ ଏହା ସ୍ପଷ୍ଟ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉପସ୍ଥାପନ କରିଥିବା 2025-26 ଆର୍ଥିକ ବର୍ଷର ବଜେଟ୍ରେ ଫିନଟେକ୍ ହବ୍କୁ ନେଇକି ଏକ ଚିତ୍ର ସାମ୍ନାକୁ ଆଣିଛନ୍ତି। ଓଡ଼ିଶାରେ ଫିନଟେକ୍ ହବ୍ ସ୍ଥାପନ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉଥିବାର ଚିତ୍ର ବଜେଟ୍ରେ ଉପସ୍ଥାପନ କରାଯାଇଛି। ବଜେଟ୍ରେ ଦର୍ଶାଯାଇଛି କି ଓଡ଼ିଶାକୁ ଦେଶର ଏକ ଅଗ୍ରଣୀ ଫିନଟେକ୍ ହବ୍ରେ ପରିଣତ କରିବା ପାଇଁ ସରକାର ଯୋଜନା କରୁଛନ୍ତି। କିଭଳି ଭାବରେ Global Finance and Technology Network ସହିତ ବୁଝାମଣା ପତ୍ର ସ୍ୱାକ୍ଷର ସରିଛି ଏବଂ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ କାର୍ଯ୍ୟ ଆଗକୁ ବଢ଼ିବ, ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନ୍ସ୍ୟୁରଟେକ୍ ଏବଂ ଫିନଟେକ୍ ହବ୍ ସ୍ଥାପନ କରିବା ପାଇଁ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଦେଖିବା, ବଜେଟ୍ରେ ପୂର୍ବରୁ ଓଡ଼ିଶାରେ ଆଠଟି Software Technology Park of India ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସହରରେ ଆଉ ଆଠଟି Software Technology Park of India ସ୍ଥାପନ କରିବା ପାଇଁ ଏଥରକର ବଜେଟ୍ରେ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ତତ୍ସହିତ କିଭଳି ଭାବରେ এই ଫିନଟେକ୍ ଏବଂ ଇନ୍ସ୍ୟୁରଟେକ୍ର ହବ୍ ବାସ୍ତବ ରୂପ ନେଇପାରିବ ଓଡ଼ିଶାରେ, ସେଥିପାଇଁ ବିଭିନ୍ନ ଦିଗକୁ ଆଧାର କରି କିଭଳି ଭାବରେ ଆହୁରି ସଫ୍ଟୱେୟାର କ୍ଷେତ୍ରରେ ଅଧିକ କାର୍ଯ୍ୟ କରାଯାଇପାରିବ ଓଡ଼ିଶାରେ, ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଏଥିପାଇଁ ବଜେଟ୍ରେ ମଧ୍ୟ ବ୍ୟୟବରାଦ କରାଯାଇଛି। ତତ୍ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବା ପାଇଁ ଓଡ଼ିଶାକୁ ଏଆଇ ମିଶନ ପ୍ରତିଷ୍ଠା ପାଇଁ ଯୋଜନା ମଧ୍ୟ ସରକାର କରିଛନ୍ତି। ଏଥିପାଇଁ 20 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ 2025-26 ଆର୍ଥିକ ବର୍ଷରେ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏସବୁକୁ ଦୃଷ୍ଟିରେ ରଖି ଗୋଟିଏ ଲକ୍ଷ୍ୟ ପୂରଣ କରାଯିବ, କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ମୂଳ ଲକ୍ଷ୍ୟ ଯାହା ଆମେ ଆଲୋଚନା କରିବାକୁ ଯାଉଛେ ଫିନଟେକ୍ ହବ୍ ସ୍ଥାପନ ପାଇଁ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଫିନଟେକ୍ ହବ୍ ଓଡ଼ିଶାରେ। ବିଷ୍ଣୁର ଆଜିର ପ୍ରସଙ୍ଗ ଫିନଟେକ୍ ହବ୍ ଓଡ଼ିଶାରେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍କନ ସୁବୁଧି, ଆମ ସହିତ ଅଛନ୍ତି ବିଜେପି ନେତ୍ରୀ, ଆମ ସହିତ ଅଛନ୍ତି ପ୍ରଦୀପ ପ୍ରମାଣିକ, ଅଛନ୍ତି ନିଯୁକ୍ତି ପରାମର୍ଶଦାତା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ ବିଶ୍ୱଭୂଷଣ ମହାପାତ୍ର। ପ୍ରଥମେ ଯିବାକୁ ଚାହିଁବି, ଲିଙ୍କନ ସୁବୁଧି ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ। ଲିଙ୍କନ, ଯଦି ଦେଖିବା, ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟକୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି, ସେଥିରେ ଫିନଟେକ୍ ହବ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ କିଭଳି ଭାବରେ ଇନ୍ସ୍ୟୁରଟେକ୍ ଏବଂ ଫିନଟେକ୍ ହବ୍ ସ୍ଥାପନ କରାଯିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଯଦିଓ ଏହା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି, କିନ୍ତୁ ଏହା ବାସ୍ତବ ରୂପ ନେବା ପାଇଁ କିଭଳି ଭାବରେ ଓଡ଼ିଶାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ସହରରେ ଆଉ ଆଠଟି STPI park ପ୍ରତିଷ୍ଠା କରାଯିବ, ଏଆଇ ମିଶନ ପାଇଁ କାର୍ଯ୍ୟ କରାଯିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଛନ୍ତି ସରକାର, ଯାହାକୁ ଆଖି ଆଗରେ ରଖି ଏଥରକର ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ତେବେ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଫିନଟେକ୍ ହବ୍ ପାଇଁ, Global Finance and Technology Network ସହିତ ବୁଝାମଣା ପତ୍ର କରିଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ପଦକ୍ଷେପ ଯାହାକୁ ହାତକୁ ନେବେ, ଏଥିପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ବାସ୍ତବରେ ଏଇ ଯେଉଁ ଫିନଟେକ୍ ହବ୍ର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଓଡ଼ିଶାକୁ ଗୋଟେ ଫିନଟେକ୍ ହବ୍ କରିବା ପାଇଁ, ଏହା ବାସ୍ତବ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଆପଣ ଆଶା ବାନ୍ଧିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଫିନଟେକ୍ ଆଉ ଇନସ୍ୟୋରଟେକ୍ ଦୁଇଟି ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଫିନାନ୍ସିଆଲ ଟେକ୍ନୋଲୋଜି ଆଉ ଇନ୍ସୁରାନ୍ସ ରିଲେଟେଡ୍ ଟେକ୍ନୋଲୋଜିଜ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ, ତା related service, production, products, manufacturing, ତ ତା ରିଲେଟେଡ୍ ୱାର୍କ ପ୍ରୋଜେକ୍ଟସ୍ ଆମ ଷ୍ଟେଟ୍କୁ ମିଳିବ। ତାର ହବ୍ ତିଆରି ହେବାର ଅର୍ଥ କ'ଣ ନା ଏଠି ଗୋଟେ ଏମିତି ହବ୍ ଯେଉଁଟାକି ଗ୍ଲୋବଟେକ୍ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ସେଟା ଗୋଟେ not for profit organization, Singapore based company, ଯିଏକି ବିଭିନ୍ନ ୱାର୍ଲଡ ୱାଇଡ୍ ସେ କ'ଣ କରୁଛି, ତାର କାମ ହିଁ ଏଇଆ ଯେ କେମିତି ଏଆଇ କୁ ୟୁଟିଲାଇଜ କରିକି, ଡିଜିଟାଲାଇଜେସନକୁ ୟୁଟିଲାଇଜ କରିକି ଫିନାନ୍ସିଆଲ ସର୍ଭିସେସ୍ ଉପରେ ବିଭିନ୍ନ ପ୍ରଡକ୍ଟସ୍ ଆଉ ପ୍ରୋଜେକ୍ଟସ୍ ଜେନେରେଟ୍ କରିବ, ଯାହା ମାଧ୍ୟମରେ ଯେତେବେଳେ ଆମେ ଗୋଟେ ପ୍ରଡକ୍ଟ ଜେନେରେଟ୍ କରିବା ପାଇଁ ଚିନ୍ତା କରୁଛେ, ତାମାନେ ଗୋଟେ ସଫ୍ଟୱେୟାର କ୍ରିଏଟ୍ ହେବ କିମ୍ବା ତା ଉପରେ ଗୋଟେ କାର୍ଯ୍ୟ ହେବ, ତା ଉପରେ ଗୋଟେ ଆପ୍ଲିକେସନ ହେବ, ତା ଉପରେ ଗୋଟେ ଏଆଇ ଟେକ୍ନୋଲୋଜି ହେବ। ଆଜି ଆପଣ ଯେଉଁ ଦେଖୁଛନ୍ତି, ଚାଟ୍ ଜିପିଟିର ଗୋଟେ ପ୍ଲାଟଫର୍ମଟେ ଦେଖୁଛନ୍ତି କି କିଛି ବି, ଏ ସବୁର ମିନିଂ କ'ଣ ନା ଯେତେବେଳେ ଫିନଟେକ୍ କଥା ଆପଣ ଉଠାଉଛନ୍ତି, ଫିନାନ୍ସିଆଲ ସର୍ଭିସେସ୍ ମାନେ ବ୍ୟାଙ୍କିଂ ସେକ୍ଟର ହେଇଥାଉ କି ଆମର ଡିଜିଟାଲ ପେମେଣ୍ଟ ସେକ୍ଟର ହେଇଥାଉ, କ'ଣ ୟୁପିଆଇ ସେକ୍ଟର ହେଇଥାଉ, ଏ ସବୁ ସେକ୍ଟର ଗୁଡ଼ିକ ଯେଉଁଭଳି ଆକାଉଣ୍ଟାନ୍ସିର ହେଇଥାଉ, ଇକୋନୋମିକ୍ର ଯେଉଁ ପ୍ଲାଟଫର୍ମସ୍ ଗୁଡ଼ିକ ହେଇଥାଉ, ତାର ଯେଉଁ ପ୍ରକାରର ସଫ୍ଟୱେୟାର ସର୍ଭିସେସ୍ ମାନେ ଡିଜିଟାଲ ସର୍ଭିସେସ୍ ସେଟା ପ୍ରୋଭାଇଡ କରିବା ପାଇଁ ବିଭିନ୍ନ କମ୍ପାନୀ ମାନଙ୍କୁ ଉତ୍ସାହିତ କରିବା। ଆମ ଏଠି ଗୋଟେ ହବ୍ ହେଲେ ଆମେ ବିଭିନ୍ନ କମ୍ପାନୀ ମାନଙ୍କୁ, ଷ୍ଟାର୍ଟଅପ୍ସ ମାନଙ୍କୁ ଏନକରେଜ କରିବା, ଏଇ ପ୍ଲାଟଫର୍ମ ଉପରେ ସେମାନେ ତାଙ୍କ କାମ ଆରମ୍ଭ କରନ୍ତୁ। କିଏ ବ୍ୟାଙ୍କିଂ ସେକ୍ଟରର ଗୋଟେ ଡିଜିଟାଲ ମନିଟାଇଜେସନ, ଡିଜିଟାଲ ମନିଟାରୀ ସିଷ୍ଟମର ତାର ସଫ୍ଟୱେୟାର ସେକ୍ସନ ଦେଖୁଛି, କିଏ ହାର୍ଡୱେୟାର ସେକ୍ସନ ଦେଖୁଛି, କିଏ ତାର ହ୍ୟୁମାନ୍ ରିସୋର୍ସେସର, ତ ବିଭିନ୍ନ ପ୍ରକାରର ତାର ଯେଉଁ ସର୍ଭିସ ପ୍ରୋଭାଇଡ କରାଯିବ ଫିନାନ୍ସିଆଲ ଟେକ୍ନୋଲୋଜି ଉପରେ, ଯେତେବେଳେ ଆଗାମୀ ନେକ୍ସଟ ଷ୍ଟେପ୍ ଉପରେ ଯିବା, ସେଇଟାକୁ କୁହାଯାଏ ଫିନଟେକ୍ ସର୍ଭିସେସକୁ। ମୋର ଏମିତି ଅନେକ କମ୍ପାନୀ ଅଛନ୍ତି, ଆମ ଭାରତୀୟ କମ୍ପାନୀ ମାନେ ବି ଅଛନ୍ତି, ଯେଉଁମାନେ କି ଫିନଟେକ୍ ପ୍ଲାଟଫର୍ମ ଉପରେ କାମ କରୁଛନ୍ତି। ଆମ ଓଡ଼ିଶାରେ ବି କିଛି ଲୋକ କରୁଛନ୍ତି। ବଟ୍ ଓଡ଼ିଶାକୁ ଗୋଟେ ହବ୍ରେ ରୂପାନ୍ତରଣ କରିବା, ଯେମିତିକି ଗ୍ଲୋବଟେକ୍ ଆଜି ଗୋଟେ ହବ୍ ପାଲଟିଛି, ଗୋଟେ ଏମିତି ଅନୁଷ୍ଠାନ ଯିଏ ଏଇ ବିଷୟରେ ଏଜୁକେସନ ପ୍ରୋଭାଇଡ କରୁଛି, ଲୋନ୍ ପ୍ରୋଭାଇଡ କରୁଛି, ଫିନାନ୍ସିଆଲ ସପୋର୍ଟ ଦଉଛି, ଟ୍ରେନିଂ ଦଉଛି। ଯେ ଗୋଟେ ଧରନ୍ତୁ ଆଜି ଯେମିତି ଆମର ସ୍କିଲ୍ ଓଡ଼ିଶା, ଗୋଟେ ମୁଁ ଉଦାହରଣ ଦେବି। ଧରନ୍ତୁ ଆପଣ କହୁଛନ୍ତି ଯେ ସ୍କିଲ୍ ଓଡ଼ିଶା କିମ୍ବା ସ୍କିଲ୍ ଇଣ୍ଡିଆର ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଛି। ତ ସେଣ୍ଟରରେ ଯେତେବେଳେ ଆମେ ଏଜୁକେସନ ଦଉଛେ ପର୍ଟିକୁଲାର ଫିଲ୍ଡସରେ ପିଲାମାନଙ୍କୁ, ସେମିତି ଆମେ ଏଠି ପ୍ରସ୍ତୁତ କରିବା ବିଭିନ୍ନ କମ୍ପାନୀ ସେକ୍ଟରକୁ, ହ୍ୟୁମାନ୍ ରିସୋର୍ସେସ୍ ମାନଙ୍କୁ ଏବଂ ବିଭିନ୍ନ ଟେକ୍ନୋଲୋଜିକୁ ଇନଭାଇଟ୍ କରିବା ଯେ ଆମ ଏଠି କେତେ ଅଧିକ ସର୍ଭିସେସ୍ ଆମେ ପ୍ରୋଭାଇଡ କରିପାରିବା ଓଡ଼ିଶାରୁ। ତ ଡେଫିନେଟଲି କୋଉଠି ନା କୋଉଠି ଆମେ ଯେତେବେଳେ ଇନଭାଇଟ୍ କରୁଛେ ଏଇ ସର୍ଭିସେସ୍ ଉପରେ କାମ କରିବା, ଯେମିତି ଗୋଟେ ଛୋଟ ଉଦାହରଣ ଖାଲି ଦେଇକି ମୋ ଏଇ ସେକ୍ସନଟା ସାରିବି। ଗୋଟେ IT company financial services ଉପରେ କି ଇନ୍ସୁରାନ୍ସ ସର୍ଭିସେସ୍ ଉପରେ, କଗ୍ନିଜେଣ୍ଟ ହେଇଥାଉ, ଆକ୍ସେଞ୍ଚର ହେଇଥାଉ, ଆକୋ ନଲେଜ ଗୋଟେ ଇନ୍ସୁରଟେକ୍ କମ୍ପାନୀ, ଫିନାନ୍ସିଆଲରେ ଆପଣ ଦେଖିବେ ଯେକୌଣସି ଯେଉଁ ପେଟିଏମ୍ ହେଲା, ଫୋନ୍ପେ ହେଲା, ଏଗୁଡ଼ିକ ସବୁ ଗୋଟେ ଗୋଟେ ଫିନଟେକ୍ ଆପ୍ ଗୁଡ଼ିକ। ତ ସେଇଭଳି ଗୋଟେ ଗୋଟେ ଟେକ୍ନୋଲୋଜିର ଗୋଟେ ରୂପ, ଗୋଟେ ପ୍ରଡକ୍ଟ ବାହାରିବ। ସେ ପ୍ରଡକ୍ଟଟା ଆମେ ଓଡ଼ିଶାରେ ଜେନେରେଟ୍ କରିବା, ତା ପାଇଁ ସର୍ଭିସ ଆମେ ଓଡ଼ିଶାରୁ ଦବା, ଏଇଟା ହିଁ ଲକ୍ଷ୍ୟ। ତେଣୁ ତାର ଯେତେବେଳେ ହବ୍ ପାଲଟିବା, ଆମେ ଆମ ଏଠୁ ଟେକ୍ନୋଲୋଜି ବି ଯିବେ, ହ୍ୟୁମାନ୍ ରିସୋର୍ସ ବି ଯିବେ ଏବଂ ତା ସହିତ ସର୍ଭିସେସ୍ ବି ଯିବ। ଏଇ ସବୁ ଦିଗର ଗୋଟେ ହବ୍ ପାଲଟିବାର
ଭାବୁଛନ୍ତି ସରକାର ଯୋଉ ହିସାବରେ ବ୍ୟୟବରାଦ କରିଛନ୍ତି ବଜେଟରେ, ତାକୁ ଦୃଷ୍ଟିରେ ରଖି ବାସ୍ତବ ରୂପ ଖୁବ୍ ଶୀଘ୍ର ନେଇପାରିବ ଏଭଳି ଏକ ଯୋଜନା ବା ଏଭଳି ଏକ ସ୍ୱପ୍ନ?
ନିଶ୍ଚିତ ଭାବରେ, ନିଶ୍ଚିତ। ଆମେ ହୁଏତ ସମୟ ସାରଣୀ ଗୋଟେ ସମୟ ନେଇପାରେ, କିନ୍ତୁ ତାର ଯଦି ମୂଳଦୁଆ ପ୍ରଥମ ଦିନରୁ ହିଁ, ପ୍ରଥମ ବର୍ଷରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ମୂଳଦୁଆ ପକେଇଲେଣି, ନିଶ୍ଚିତ ଭାବରେ ଆମର ଆଜିକାରେ ଆମେ ଯେମିତି ବିଗତ ଆଲୋଚନାରେ ବି କରୁଥିଲେ ଯେ ଓଡ଼ିଶାର ଯୋଉ ହ୍ୟୁମାନ୍ ରିସୋର୍ସ, ଯୋଉ ହ୍ୟୁମାନ୍ ବ୍ରେନ୍, ସେ ଡେଫିନେଟଲି ବହୁତ ସାର୍ପ ଆଉ ବହୁତ ଆଡଭାନ୍ସ ଟେକ୍ନୋଲୋଜି ପ୍ରତି ମାନେ ଆକ୍ସେପ୍ଟେବିଲିଟି ଅଛି ଆମ ଓଡ଼ିଆ ୟୁଥ୍ ମାନଙ୍କର। ତ ଏଜୁକେସନ ଫିଲ୍ଡରେ ହେଇଥାଉ, ଟ୍ରେନିଂ ଫିଲ୍ଡରେ ହେଇଥାଉ, ଡେଫିନେଟଲି ଆଗାମୀ ସମୟରେ ଚାହେ ସେ ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏସନ ହେଇଥାଉ, ଚାହେ ଏଇଟାକୁ ହବ୍ରେ ପାଲଟିବାର ଇଏ ହେଇଥାଉ, ନିଶ୍ଚିତ ଆମେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବା।
ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହେଁ। ମୋ ସହିତ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ଆମ ସହିତ। ତ ପ୍ରଦୀପ ପ୍ରମାଣିକ, ଯଦି ଦେଖିବା ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, କିଭଳି ଭାବରେ ନିଯୁକ୍ତିର ଅଧିକ ସୁଯୋଗ ସୃଷ୍ଟି ହୋଇପାରିବ ଆମ ରାଜ୍ୟରେ, ତେଣୁ ତାକୁ ଦୃଷ୍ଟିରେ ରଖି ଗୋଟେ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ଫିନଟେକ୍ ହବ୍ ଓଡ଼ିଶାରେ କରିବା ପାଇଁ ଯୋଜନା କରୁଛନ୍ତି ସରକାର, ଯଦିଓ ଏହା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଅଧିକରୁ ଅଧିକ ସଫ୍ଟୱେୟାର ପାର୍କ ହେଇପାରିବ, ଏଆଇ ମିଶନ ହେଇପାରିବ, ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି 2025-26 ଆର୍ଥିକ ବର୍ଷରେ। ତ ଭାବୁଛନ୍ତି ଯେଉଁ ଧାରାରେ ସରକାର ପଦକ୍ଷେପ ନେଇଛନ୍ତି ଗୋଟିଏ ଫିନଟେକ୍ ହବ୍ ଓଡ଼ିଶାକୁ କରିବା ପାଇଁ, ବାସ୍ତବରେ ଏହାର ଯେଉଁ ଲକ୍ଷ୍ୟ ସରକାରଙ୍କର ଅଛି, ଅଧିକରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଆପଣ ଭାବୁଛନ୍ତି ଓଡ଼ିଶା ପାଇଁ ଏଇଟା ଗୋଟିଏ ଭଲ ବାଟ ଦେଖାଇ ପାରିବ ନିଯୁକ୍ତି କ୍ଷେତ୍ରରେ?
ଧନ୍ୟବାଦ ସୁଧାଂଶୁ ବାବୁ। ଏ ଗୋଟେ ଭଲ ଟପିକଟା, ପ୍ଲସ୍ ଯେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ଟା ନେଇଛନ୍ତି, let me first congratulate and appreciate. କ'ଣ କୌଣସି ଜିନିଷ ସପୋଜ ଗୋଟେ ପ୍ଲାନ୍ରେ ଯଦି କରୁଛନ୍ତି, ଆପଣ ଗୋଟେ ହବ୍ ୱାର୍ଡ଼ ୟୁଜ୍ କରୁଛନ୍ତି, ହବ୍ ମାନେ କ'ଣ? ତ ସେଣ୍ଟର ପଏଣ୍ଟ ଯେଉଁଠି ଯେତେ ଫିନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି କି ଇନ୍ସୁରାନ୍ସ ହବ୍, ଯେ ଆପଣ ଇନ୍ସୁର ହବ୍ ମାନେ insurance related services providers, service providers. So they will be brought to Orissa and they will be given special incentives, space ଦିଆଯିବ। They will come here, they will start their operation. So naturally ଏ ଗୋଟେ ସ୍କିଲ୍ ୱାର୍କର୍ସ ପାଇଁ ଗୋଟେ ଅପରଚ୍ୟୁନିଟିଜ୍ ହେବ। ଆଉ ଆପଣ ଜାଣିଥାନ୍ତୁ, ଇଣ୍ଡିଆର ଯେଉଁ ଏକ୍ସପୋର୍ଟ ମାର୍କେଟରୁ ଯଦି ଇଣ୍ଡିଆ ଜେନେରେଟ୍ କରୁଛି ଫଣ୍ଡ, ସେଇ ଭିତରେ IT ପ୍ରଡକ୍ଟର contribution almost 40 to 45% ରହୁଛି। It means so far Odisha ଲୋକ ଜାଣୁଛନ୍ତି ଯେ ମାଇନ୍ସ ମିନେରାଲ ରିଲେଟେଡ୍ ପ୍ରଡକ୍ଟକୁ ଏକ୍ସପୋର୍ଟ କରୁଛନ୍ତି ନାଇଁ। Now this is going to be a different kind of exporter, means they can export software related to financial or insurance related services. So for that what we require, they will have to invite companies. Suppose ଏବେ ଯେତେ finance companies ଅଛି, financial companies or insurance, that is in short called BFSIs. So banking, financial services, including insurance. So they are operating either from Mumbai or କିଛିଟା ଅଛନ୍ତି ଚେନ୍ନାଇରେ and a few are there in Delhi. So if those companies are brought to Orissa, so naturally they will bring a lot of job prospects, no doubt on that. ଯେ ଓଡ଼ିଶାର ଯେଉଁ ସ୍କିଲ୍ ୱାର୍କର୍ସ ଯେ ଏବେ ମାଇଗ୍ରେଟ୍ କରୁଛନ୍ତି ବାଙ୍ଗାଲୋରକୁ କି ମୁମ୍ବାଇକୁ ଯେ କାମ କରୁଛନ୍ତି କି ନୋଏଡ଼ାକୁ, ଗୁରଗାଁକୁ, probably this will give a kind of opportunities for them to stay here and work for the state, and in return state financial product କୁ, insurance product କୁ, technological products କୁ export କରିପାରିବ। So it is good one, no doubt in that. Only thing is that ଆପଣ जो ପ୍ରୋଜେକ୍ଟକୁ जो ଏବେ ସାଇନ୍ କରିଛନ୍ତି ସିଙ୍ଗାପୁର ବେସ୍ଡ କମ୍ପାନୀ ସାଙ୍ଗେ, it should be seriously implemented, executed also.
ସେଥିପାଇଁ ବାକି ସବୁ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଯେମିତି ଆଠଟି STPI ଆଉ ନିର୍ମାଣ କରାଯିବ, ସ୍ଥାପନ କରାଯିବ।
STPIs normally, Sudhanshu, no,
Startup space
ହଁ।
STPIs are to support local software companies. In fact, local software, there are many software companies, they find difficulty in operating because they're not getting the conducive environment. Infrastructure ନାହିଁ ସେମାନଙ୍କ ପାଖକୁ, conducive environment ନାହିଁ। So it is good କି B grade town କି C grade town ରେ ବି ସେମାନେ ଯାଉଛନ୍ତି। ଆଉ ଯଦି ଗଲେ ଲୋକାଲ ଯୋଉ ଇଞ୍ଜିନିୟର୍ସ ଅଛନ୍ତି ଆଉ ୱାର୍କର୍ସ ଅଛନ୍ତି, they will get some opportunity. Naturally ଗୋଟେ କମ୍ପାନୀ ଯଦି ଷ୍ଟାର୍ଟ ହୁଏ, ସେଥିରେ ତିନି ଚାରି ପ୍ରକାର ୱାର୍କର୍ସ ଦରକାର। ସେଥିରେ ଆପଣ ଅନସ୍କିଲ୍ ବି ଦରକାର, ସେମି ସ୍କିଲ୍ ଦରକାର, skilled and highly skilled workers ଦରକାର। ସୋ STPI ପାଇଁ ଯଦି ଆପଣ ଦେଖିବେ, skilled and highly skilled workers ବି ଦରକାର, semi skilled workers are also ଦରକାର। ତ ନ୍ୟାଚୁରାଲି ଯେତେବେଳେ ଏବେ ପାଞ୍ଚଟା କି ଛଅଟା ଅଛି।
ତେଣୁ ମୋ କହିବା କଥା, ଯୋଉ ଦିଗକୁ ବର୍ତ୍ତମାନ ସରକାର ପ୍ରାଥମିକତା ଦେଇଛନ୍ତି ଗୋଟେ ଫିନଟେକ୍ ହବ୍ ବା ଇନ୍ସୁରଟେକ୍ ହବ୍ ପାଇଁ, ବାସ୍ତବରେ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଆଗକୁ ଯାଇପାରିବା, ଆମ ପାଖରେ ପସିବିଲିଟି ଅଛି ଓଡ଼ିଶା ପାଇଁ, ଆପଣ ଭାବିପାରୁଛନ୍ତି?
ଶୁଣନ୍ତୁ, Odisha has already become software ଗୋଟେ ହବ୍ ଅଲରେଡ଼ି ହେଇଯାଇଛି। ଅଫକୋର୍ସ ସେଇଟା ଦୁଇ ତିନିଟା ବଡ଼ ବଡ଼ କମ୍ପାନୀ ଯେଉଁ ଆସିବାର ଥିଲା, ସେ ଆସିପାରିଲେନି। In fact they backed out because of certain reasons. ସେଇଟା ପଲିଟିକାଲ ଡିସ୍କସନ୍ ହେଇଯିବ। But we have already got TCS like company, Infosys ଅଛି, Wipro ଅଛି, and there are number of other companies also already working in Orissa. Problem କ'ଣ ହେଉଛି, suppose these companies, they are controlled from their central. So they don't have any kind of control on recruitment, training and all. They are just manage. ଏଇଟା ଗୋଟେ ଟେବୁଲ ସେ ପାଇଛନ୍ତି, ଟେବୁଲ ଚେୟାର ପାଇଲେ କି ତମେ ସେଠି କଷ୍ଟଲି ଅଛି, ଏଇଠି ଯା, ତମେ କାମ କର। ଓଡ଼ିଶାର representation still in Infosys ଆଉ TCS, Wipro like company, Odisha representation is less than 10 or 15%. It means 90% जो କାମ କରୁଛନ୍ତି technical skill workers, they are from outside.
Of course, they are generating fund for the state, no doubt in that. Suppose TCS ଯଦି export କଲା their product, there Odisha gets some kind of
କିନ୍ତୁ ଯୋଉ ନିଯୁକ୍ତିର ସୁଯୋଗ ରଖିଛନ୍ତି ସରକାର କି ନିଯୁକ୍ତି ଅଧିକରୁ ଅଧିକ ହେଇପାରିବ ଓଡ଼ିଶା କ୍ଷେତ୍ରରେ, ସେଥିପାଇଁ ଏଭଳି ଗୋଟେ ପରିକଳ୍ପନା।
Karnataka was the first state ଯୋଉଠି ସେମାନେ mandatory କରିଦେଲେ କି ଲୋକାଲ ଯୋଉ unskilled and semi skilled workers ପାଇଁ ଅଲରେଡ଼ି କହିଦେଲେ ଯେ ଅଲମୋଷ୍ଟ 90 to 100% ଆପଣ ରିକ୍ୱାରମେଣ୍ଟ ଲୋକାଲ ଫିଲ୍ଅପ୍ କରିବାକୁ ପଡ଼ିବ। ରହିଲା।
ଗୋଟେ ଆଡ୍ ଅନ୍ ପଏଣ୍ଟ ବି ସାର୍ଙ୍କ ପଏଣ୍ଟକୁ କହିଦେବି, ଯୋଉ ସଫ୍ଟୱେର ପ୍ରଡକ୍ଟସ୍ ଉପରେ ସାର୍ କହୁଥିଲେ ଯେମିତି, ଜଷ୍ଟ ଖାଲି ଏଠି ମୋଷ୍ଟଲି ଗୋଟେ ଜିନିଷ, ଆମେ IT ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମେ ଦେଖିଛୁ ଯେ ବିଭିନ୍ନ କମ୍ପାନିଜ ପାଖରେ ଓଡ଼ିଶାର ଯୋଉ ବ୍ରାଞ୍ଚେସ୍ ଆସେ, ଏଥିପାଇଁ ଇଏ ଯେ ଓନ୍ଲି ମେଣ୍ଟେନାନ୍ସ ପ୍ରୋଜେକ୍ଟ ଏଠି ହ୍ୟାଣ୍ଡ ଓଭର କରିଦିଆଯାଏ, ମାନେ ନ୍ୟୁ ପ୍ରଡକ୍ଟିଭିଟି କି ପ୍ରଡକ୍ସନର କିଛି ଅପସନ୍ ନଥିଲା। So now it will become a new phase କି ଆମ ପାଖରେ କିଛି ପ୍ରଡକ୍ସନର ଅପରଚ୍ୟୁନିଟିଜ ଓପନ୍ ହବ, ସାର୍ ଯେମିତି କହିଲେ।
ସେ ଯୋଉ ମୁଁ କହୁଥିଲି BFSI ପାଇଁ, ସପୋଜ ଆପଣ
କିନ୍ତୁ ଯାହା ଆପଣ କହୁଛନ୍ତି, ଯାହା ଲିଙ୍କନ କହୁଛନ୍ତି, ଆଗରୁ କେବଳ ଅପରେସନ ପାର୍ଟଟାକୁ ଏଠି ଦେଖାଯାଉଥିଲା।
ଏବେ ବି ଅଛି।
ମେଣ୍ଟେନାନ୍ସ ପାର୍ଟ।
ନା,
Maintenance part।
ପୁରୁଣା ପ୍ରୋଜେକ୍ଟର ମେଣ୍ଟେନାନ୍ସ ପାଇଁ ଏଠି ବସେଇ ଦିଅନ୍ତି ଏମ୍ପ୍ଲୟିଜକୁ, that's eat. ମାନେ ନଥିଙ୍ଗ।
ସପୋଜ ଆପଣ ଯୋଉ ମ୍ୟାଡାମ ଯାହା କହୁଛନ୍ତି, ସପୋଜ ଗୋଟେ ସଫ୍ଟୱେର ଡେଭଲପ କରିବା, it is not easy, it requires lot of
କିନ୍ତୁ ଆମେ ବର୍ତ୍ତମାନ ଦେଖିପାରିବା, ଯଦି ଫିନଟେକ୍ ହବ୍ର ଗୋଟେ ସ୍ୱପ୍ନ ଦେଖୁଛନ୍ତି ସରକାର ଏବଂ ଯାହା ପାଇଁ ପରିକଳ୍ପନା କରୁଛନ୍ତି, ବାସ୍ତବରେ ଯାହା ଯାହା ଆବଶ୍ୟକତା, କେବଳ ଆମେ ମେଣ୍ଟେନାନ୍ସରେ ଓଡ଼ିଶା ସୀମିତ ହେବନି, ଆପ୍ଲିକେସନର ଡେଭଲପ ମଧ୍ୟ ଏଠାରେ କରିବ ବୋଲି ଆମେ ଆଶା ରଖିପାରିବା।
ଗୋଟେ ଆଉ ଆଡ୍ କରିବି।
ମୁଁ ଫେରିବି ଆପଣଙ୍କୁ, ତାପରେ ଯିବାକୁ ଚାହିଁବି। ବିଶ୍ୱଭୂଷଣ ମହାପାତ୍ର ଅଛନ୍ତି ମୋ ସହିତ, ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ। ତ ବିଶ୍ୱଭୂଷଣ, ଦେଖିବା ଓଡ଼ିଶାକୁ ଗୋଟେ ଫିନଟେକ୍ ହବ୍ କରିବା ପାଇଁ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଥିବାର ନଜିର ଆସୁଛି ଯଦି ବଜେଟକୁ ଦେଖିବା, ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି ବିଭିନ୍ନ କ୍ଷେତ୍ରରେ ଏବଂ ଲକ୍ଷ୍ୟ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ। କେମିତି ଦେଖୁଛନ୍ତି ସରକାରଙ୍କର ଏହି ପରିକଳ୍ପନାକୁ?
ନମସ୍କାର। ନାଇଁ, ଯାହା ହଉ, ରାଜ୍ୟ ସରକାର ଗୋଟେ ନୂଆ ଶବ୍ଦ ଆମକୁ ଦେଖେଇଲେ, ଗୋଟେ ଫିନଟେକ୍ ଗୋଟେ ଶବ୍ଦ ଅଛି। ଆଗରୁ ଆମେ ସବୁ ବହୁତ ଅଲଗା ଅଲଗା ଶବ୍ଦ ଦେଖୁଥିଲୁ, Make in Odisha, Make in India, ରାଷ୍ଟ୍ରୀୟ ଯୁବାନୀତି, ନୂତନ ଯୁବାନୀତି। ଗୋଟେ ନୂଆ ଶବ୍ଦ ଦେଖିଲୁ ଫିନଟେକ୍। ଲୋକ ଭାବିବେ ଯେ ନାଇଁ, ସରକାର ଆସିଲେ 8 ମାସ ପରେ ଗୋଟେ ନୂଆ ଶବ୍ଦ ଦେଲେ ଫିନଟେକ୍। 5 ବର୍ଷ ପରେ ଆମେ 5 ବର୍ଷ ପରେ ପ୍ରଶ୍ନ ପଚାରିବାର ନାହିଁ ଯେ ନୂଆ ଶବ୍ଦ ଆଇଛି ଫିନଟେକ୍, ତାକୁ ବିଶ୍ୱାସ କର, ତାରି ଉପରେ କାମ ହେବ। କ'ଣ ହେବ? ନୂଆ ନୂଆ ଯେଉଁ ଜିନିଷ ମୁଁ ଦେଖୁଥିଲି, ଯେଉଁ ଲମ୍ବା ଚିଠା ତାଲିକା ଗୋଟେ ହେଇଛି, STPI ହେବ, Software Technology Park of India, ଯାହା 8ଟା STPI ଅଛି, ଏଇଠି ଗୋଟେ ଗୋଠୁପାଟଣାରେ ଅଛି, ଯିବେ ଦେଖିବେ ଫାଙ୍କା ପଡ଼ିଛି, ସିକ୍ୟୁରିଟି ଖୋଜିଲେ ମିଳିବନି, ତା ଭିତରେ କୌଣସି ଗୋଟିଏ କମ୍ପାନୀ ନାହିଁ। ଏଇ ଅବସ୍ଥା ସାରା ଭାରତ ବର୍ଷରେ। ଏଠି କଥା କହିବାକୁ ପଇସା ପଡ଼େନି, ସରକାର ବଜେଟ୍ କରନ୍ତି, ସରକାର ଜିନିଷ ଆଣି ଥୁଅନ୍ତି। ମୂଳ କଥା ହେଉଛି ଏମାନେ କ'ଣ କହିକି ଆଇଥିଲେ? 8 ମାସର ସରକାର, ଆମେ ସାବାସୀ ଦେବା ଉଚିତ ଯେ ଏମାନେ ନୂଆ ଶବ୍ଦ, ନୂଆ ଜିନିଷ ଆଣି ଦେଖାଉଛନ୍ତି। ଏମାନେ କହିକି ଆସିଥିଲେ, ଆମେ ସରକାରକୁ ଆସିଲେ ଏଠି ଯେତେ ଗୁଡ଼ିକ ପୁରୁଣା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଥିଲା, OTM, BTM, Ballarpur power ଠୁ ଆରମ୍ଭ କରି ଆପଣ ବ୍ରଜନଗର ପାୱାରଲୁମ୍ଠୁ ଆରମ୍ଭ କରି କୋଣାର୍କ ଟିଭିଠୁ ଆରମ୍ଭ କରି ଯାହା ଯାହା ହେଇଥିଲା, ଆପଣଙ୍କର ଯେତେ ଗୁଡ଼ିକ ମା ପାର୍ବତୀ ପାୱାରଲୁମ୍, ବଳଦେବଜୀଉ ପାୱାରଲୁମ୍, ମାଣିକେଶ୍ୱରୀ ପାୱାରଲୁମ୍ ଠୁ ଆରମ୍ଭ କରି ଯେତେ ଗୁଡ଼ିକ ଟେକ୍ସଟାଇଲ୍ ହବ୍ ଥିଲା, ଓଡ଼ିଶା ଥିଲା ଗୋଟେ ଟେକ୍ସଟାଇଲ୍ ହବ୍। ପାଖାପାଖି ହିସାବ କଲେ 70-80ଟା ହବ୍ ଯେଉଁ ଇଣ୍ଡଷ୍ଟ୍ରି ଏଠି ଥିଲା, ଏଇଠି ଚୌଦ୍ୱାରରେ ଥିଲା OTM, Odisha textile mill, ଏସବୁ ଜିନିଷ ବନ୍ଦ ହେଇଛି। ଆମେ ସରକାର କହିଲେ ଖୋଲିବୁ, ଆମେ ସରକାର କହିଲେ ଖୋଲା ହେବ ନୟାଗଡ଼ ଚିନି କାରଖାନା, ସରକାର କହିଲେ ଖୋଲା ହେବ ଆସ୍କା ଚିନି କାରଖାନା, ଏସବୁ ଜିନିଷ ଖୋଲା ହେବ। ଏସବୁ ଜିନିଷ ହେଇପାରିଲା ନାହିଁ। 8 ମାସ ପରେ ନୂଆ ଶବ୍ଦ ହେଲା କ'ଣ? ଫିନଟେକ୍। ଲୋକ ଆକୁ ନେଇକି ଜୀବନ ଚର୍ଚ୍ଚା କରିବେ। ଆଉ କ'ଣ ହେବ? ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ନିଯୁକ୍ତି ସୃଷ୍ଟି ହେବ। ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ଯେଉଁ କଥା ଭଲ କଥା କହୁଥିଲେ ଯେ ବିଶେଷଜ୍ଞ ବସିଛନ୍ତି ଯେ କର୍ଣ୍ଣାଟକ ସରକାର ଗୋଟେ ନୂଆ ଆଇନ ଆଣିଛନ୍ତି ଯେ ଆପଣ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଏଠି ଆସିକି ଇଣ୍ଡଷ୍ଟ୍ରି କରିବ, ତାର ଏତିକି ପ୍ରତିଶତ ସିଏ କର୍ଣ୍ଣାଟକ ଲୋକଙ୍କୁ ଚାକିରି ଦେବ। ସେ ଆଇନ ଓଡ଼ିଶାରେ ଅଛି କି? ଆମେ ତ ଗୋଟେ ସରକାର ତ ନୁହେଁ, ମିଳିତ ସରକାର। 25 ବର୍ଷ ଧରି ବିଜେଡ଼ି ବିଜେପିର ମିଳିତ ସରକାର ଥିଲା। 25 ବର୍ଷ ଧରି ଯେଉଁ ମିଳିତ ସରକାର ଥିଲା, କିଛି ଆଇନ ଆଣିନଥିଲେ, ଯେଉଁଥିପାଇଁ କି ଲୋକ ସାରା ଓଡ଼ିଶାବାସୀ କହିଲେ ନାଇଁ ନାଇଁ, ତୁମେ ପାରୁନ, ଆଇନ ଆଣିନ, ଆମେ ନୂଆ ସରକାର ଆଣିବୁ। ଏ ନୂଆ ସରକାର ଆଇଲା ପରେ ଯେଉଁ କଥା କର୍ଣ୍ଣାଟକରେ ହେଇଛି, ସେ ଜିନିଷ ଆମ ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିକି ପାରଦର୍ଶିତା ଲାଭ କରିପାରିଥାନ୍ତେ, କାହିଁ କରିପାରିଲେ ନାହିଁ? କାହିଁକି ସେ ବା ବା ସେ ନ ନେବେ?
ଯେ ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁଭଳି ଆଇନ ଆଇଛି, ସେଠି କଂଗ୍ରେସ ସରକାର ଅଛି, ଏଠି ମଧ୍ୟ ବିଜେପି ସରକାର ଅଛି, କିନ୍ତୁ ଆମେ ଆଇନ ଆଣିବୁ ଯେ ଏଠି ଏତିକି ପରସେଣ୍ଟ ଆପଣଙ୍କର ସ୍ଥାନୀୟ ନିଯୁକ୍ତିଟା ମାଣ୍ଡାଟୋରି ରହିବ।
ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ହଁ,
ସ୍ଥାନୀୟ ନିଯୁକ୍ତି ମାଣ୍ଡାଟୋରି କେତେ ଅଛି ଆପଣ କହିପାରିବେ? ଏଠି ଯେତେ ଇଣ୍ଡଷ୍ଟ୍ରି ଅଛି, ଟାଟାଠୁ ଆରମ୍ଭ କରି ଆପଣ ଭୂଷଣ ଟାଟା ନେଇଗଲା ମେରାମୁଣ୍ଡଳି, ଆପଣଙ୍କର ଆର୍ସେଲ ମିତ୍ତଲଠୁ ଆରମ୍ଭ କରି ଆପଣଙ୍କର ଯାହା ଯାହା ଇଣ୍ଡଷ୍ଟ୍ରି ଏଠି ଅଛି, ଏଇଠି ଗୋଟେ କଥା କହୁଛି।
ଓକେ ଓକେ, ହଁ ହଁ, ଆପଣଙ୍କ କଥା ଯଦି ଆମେ ଏତେ ସ୍ୱପ୍ନ ଦେଖୁଛେ, ସେ କ୍ଷେତ୍ରକୁ ମଧ୍ୟ ସେଇ ହିସାବରେ ପ୍ରାୟୋରିଟି ଦେବା କଥା। ମୁଁ ଫେରିବି ଆପଣଙ୍କ ପାଖକୁ।
ନାଇଁ, ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ
ଏଇଠି ବେଦାନ୍ତଠୁ ଆରମ୍ଭ କରି ଆର୍ସେଲ ମିତ୍ତଲଠୁ ଆରମ୍ଭ କରି ଆଉ ଗୋଟେ କଥା, ଏଇଠି ଗଲା ବୋଧ ହୁଏ 2017 ନିର୍ବାଚନ ପୂର୍ବରୁ ମନେ ପକାଇବା ପାଇଁ ଚାହେଁ, ଏଇଠି ପାରାଦୀପ ପୋର୍ଟରେ ଇନାଗୁରେସନ୍ ହେଉଥିଲା, ଲମ୍ବା ଲମ୍ବା ନାଲି କାର୍ପେଟ୍ ପଡ଼ୁଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ, ପାଖାପାଖି 11 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା।
ହଁ,
ପ୍ରଧାନମନ୍ତ୍ରୀ ଏଇଠି ଆସି କହିଲେ ଯେ ଏଠି ଲକ୍ଷେ ଲୋକଙ୍କର ନିଯୁକ୍ତି ଲୋକ ପାଏ, ଏଠି ଲକ୍ଷେ ଲୋକଙ୍କର ନିଯୁକ୍ତି ହେବ। କେଉଁଠି? ପାରାଦୀପ ହେବ, ପୂର୍ବ ଭାରତର କ'ଣ ବିକାଶ ପଥରେ ପ୍ରବେଶ ପଥ ହେବ, ବିକାଶର ପ୍ରବେଶ ପଥ ହେବ, ଏଠି ଲକ୍ଷେ ଲୋକ ନିଯୁକ୍ତି ପାଇବେ। ସେ ହିସାବ ମ୍ୟାଡ଼ାମ୍ କହିପାରିବେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ଓଡ଼ିଆ ଆଜି ମାନେ କହୁଛି, ଗୋଟେ ମିନିଟ୍।
ଓକେ, ମୁଁ ଫେରିବି ଆପଣଙ୍କୁ। ହଁ ହଁ,
ଆଜି ଓଡ଼ିଶାରେ କେତେଟା ସରକାରୀ ପଦବୀ ଖାଲି ପଡ଼ିଛି? ଯେତେବେଳେ ଯୁବକ ଆସିବେ ପ୍ରଶ୍ନ ପଚାରିବା ପାଇଁ, କେତେଟା ସରକାରୀ 1.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି, କେତେ ଅଧ୍ୟାପକ ଖାଲି ପଡ଼ିଛି? ପାଖାପାଖି 60% କଲେଜରେ 60% ଅଧ୍ୟାପକ ନାହାନ୍ତି, ୟୁନିଭର୍ସିଟିରେ 75% ଅଧ୍ୟାପକ ନାହାନ୍ତି, ଗେଷ୍ଟ ଫାକଲ୍ଟିରେ ସଂସ୍ଥା ଚାଲିଛି।
ଓକେ,
ଆପଣ ନୂଆ ଶବ୍ଦ ଆଣି ଥୋଇଦେବେ ଫିନଟେକ୍, କ'ଣ ନା ଯେତେ ସାରା ଓଡ଼ିଶାରେ ଯେତେ ଯୁବକ ଯୁବତୀ ଅଛନ୍ତି ବୁଲି ବୁଲି କ'ଣ ଆଜ୍ଞା ଚାକିରି କାଇଁ ନା ଫିନଟେକ୍। ଆଜ୍ଞା ଆପଣ ଏଠି ଲୋକାଲ ନିଯୁକ୍ତି କେତେ ସ୍ଥାୟୀ କଲେ ନା ଫିନଟେକ୍?
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ଲିଙ୍କନ ଅଛନ୍ତି ମୋ ସହିତ, ବିଜେପି ନେତ୍ରୀ।
ନା ନା, ମୋତେ ଗୋଟେ ଆଉ ଗୋଟେ କଥା, ଖାଲି ଲୋକାଲ ନିଯୁକ୍ତି ନୁହଁ, ଆପଣ ଲୋକାଲ ନିଯୁକ୍ତିରେ ଆପଣ କହିଦେବେ ହଁ ଆମେ ଲୋକାଲ ନିଯୁକ୍ତି 70% କରିଦେଇଛୁ ଆଜ୍ଞା, 70% ସବୁ ଯିବେ ବଣ୍ଡେଡ୍ ଲେବର, ସେଗୁଡ଼ାକ କ'ଣ ମିଳିବ?
ମୁଁ ହଁ, ଓକେ, ସେଇ ବିଷୟରେ ଲିଙ୍କନ ଯୋଉ କଥା ଉଠାଉଥିଲେ ଏବଂ ପ୍ରଦୀପ ପ୍ରାମାଣିକ ମଧ୍ୟ କହୁଥିଲେ, କର୍ଣ୍ଣାଟକର ବ୍ୟବସ୍ଥା କିଭଳି ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ନିୟମ ଅଛି।
ଆପଣ ଲୋକାଲ ନିଯୁକ୍ତି ସହିତ ଆପଣ ୟେସ୍, ଆପଣ ଲୋକାଲ ନିଯୁକ୍ତି ସହିତ ଟପ୍ ଟୁ ବଟମ୍ ସବୁ କ୍ଷେତ୍ରରେ ଆପଣଙ୍କର ଲୋକାଲ ନିଯୁକ୍ତି କେତେ ରହୁଛି?
ଯଦି ଆମେ ଫିନଟେକ୍ ହବ୍ର ସ୍ୱପ୍ନ ଦେଖୁଛେ, ପରିକଳ୍ପନା କରୁଛେ କି ଅଧିକରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ତାକୁ ଦୃଷ୍ଟିରେ ରଖି ଫିନଟେକ୍ ହବ୍ର ପରିକଳ୍ପନା, ଭାବୁଛନ୍ତି ଏଇ ହବ୍ ହେଲା ପୂର୍ବରୁ ସରକାର ସେଭଳି କିଛି ନିୟମ ଆଣିପାରିବେ ଯାହାଫଳରେ ଆମେ ଜାଣିବା ବା ନିଶ୍ଚିତ ହେବା ନା କି ଆମ ଓଡ଼ିଶାର ପିଲାମାନେ ହିଁ ନିଯୁକ୍ତି ପାଇବେ?
ଦେଖନ୍ତୁ, ବିଗତ 25 ବର୍ଷର ସରକାର ଗୋଟେ ଜିନିଷରେ ସବୁଠୁ ଆଗ ଫେଲ୍ ହେଇଛନ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ।
ହଁ
ବାରମ୍ବାର ବାରମ୍ବାର ବିଜେପିର ଯୁବ ମୋର୍ଚ୍ଚା ହଉ, ମହିଳା ମୋର୍ଚ୍ଚା ହଉ ଏବଂ ବିଜେପି ଉଠେଇଛି। ବିଗତ ଯେତେବେଳେ ଅପୋଜିସନରେ ବି ଥିଲା, 60% ଟୁ 70% ଯେତେବେଳେ ଲୋକାଲ ଏମ୍ପ୍ଲୟମେଣ୍ଟର ପ୍ରମିସ୍ କରୁଥିଲେ, ସେତେବେଳେ ଠିକ୍ କହିଛନ୍ତି ମୋ ସାନ ଭାଇ ଯେ ବିଗତ ସରକାର କ'ଣ କଲେ ନା କେବଳ ଏଇ ଯେଉଁ ବଣ୍ଡେଡ୍ ଲେବର, ଯେଉଁ କ୍ଲାସ୍ 4 ଏମ୍ପ୍ଲୟିଜ୍, ଯେଉଁଠି ଖଟଣି ଲେବର କ୍ଲାସ୍, ସେମାନଙ୍କୁ ରଖିଲେ, ଚାକିରି ଦେଲେ। ସେଥିରୁ ବି ବାଂଲାଦେଶରୁ ଆଣିଲେ, ବିହାରରୁ ଆଣିଲେ, ଅନ୍ୟ ରାଜ୍ୟରୁ ଆଣିଲେ ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ ଦେଲେ ନାହିଁ, ଯୋଉଟା ବିଜେପି ବିଗତ ସମୟରେ ଅନେକ ବର୍ଷ ଧରିକି ଲୋକାଲ ଅନଏମ୍ପ୍ଲୟମେଣ୍ଟ, ଲୋକାଲ ଏମ୍ପ୍ଲୟମେଣ୍ଟ ଉପରେ ଗୋଟେ ବହୁତ ବଡ଼ ଏଜେଣ୍ଡା ଏବଂ ଆନ୍ଦୋଳନ ଉତ୍ତୋଳନ କରିଛି।
ହଁ, ଓକେ,
ନେକ୍ସଟ, ଯୋଉଟା ଭାଇ ନିଜେ ପ୍ରଶ୍ନ କଲେ, ନିଜେ ହିଁ ଉତ୍ତର ଦେଲେ ପରସେଣ୍ଟେଜ କେତେ, ଆଉ ତାଙ୍କ ଷ୍ଟେଟମେଣ୍ଟର ଲାଷ୍ଟ ଆଡ଼କୁ ସେ ପରସେଣ୍ଟେଜ ବି କହିଲେ, ବହୁତ ଭଲ କଥା। ଯୋଉ ନିୟମ କାନୁନ ଏମଓୟୁରେ ସାଇନ୍ ହେଇଯାଉଥିଲା, ବର୍ତ୍ତମାନ ସେଟା କେମିତି କାର୍ଯ୍ୟକାରୀ ହବ, ଏ ସରକାର, ଡବଲ ଇଞ୍ଜିନ ସରକାର ତାକୁ ପ୍ରତିଶ୍ରୁତିବଦ୍ଧ ହେବ। ଆଉ ତା ପାଇଁ ଏଟା ନୂଆ ଶବ୍ଦ, ଡେଫିନେଟଲି ସମୟ ବଦଳୁଛି, ଡିଜିଟାଲ ଯୁଗ ଆସିଛି, ଏଇ ଯୁଗରେ ହିଁ ଆମେ ସେଇ ଶବ୍ଦର ମିନିଂ ଦେଖେଇବା ଯେ କେବଳ ଗୋଟେ ଚୁକ୍ତିନାମାରେ ସାଇନ୍ କରିଦେଲେ ହୁଏନି।
ହୁଁ,
ଯୋଉ ସରକାରୀ ଟିଚର କଥା, ସରକାର ଆସୁ ଆସୁ ଇମିଡିଏଟ୍ ଟିଚର ମାନଙ୍କର ଆଗ ସେଟା ନୋଟିସ୍ କାଢିଛନ୍ତି।
ହଁ
ବୋଧ ହୁଏ ବିଗତ ସପ୍ତାହରେ, ଗତ ସପ୍ତାହରେ ସେଟା ବି ଆଲୋଚନା ହେଇଯାଇଛି ଯେ ଟିଚର ମାନଙ୍କ ପାଇଁ କେମିତି ଆସିବେ, ମେଡିକାଲରେ ଡକ୍ଟର୍ସ କେମିତି ଆସିବେ, ମେଡିକାଲ ସିଟ୍ସ ଗୁଡାକ ପାଇଁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆଇନ ବର୍ତ୍ତମାନ ଗାଇଡଲାଇନ ବାହାରିଲା ଯେ ପ୍ରାଇଭେଟ କଲେଜେସ୍ ମାନଙ୍କରେ କେମିତି ଅନୈତିକ ଭାବରେ ଷ୍ଟୁଡେଣ୍ଟସ୍ ବଢୁଥିଲେ ଏବଂ ସରକାରୀ ଡାକ୍ତର କମୁଥିଲେ ପ୍ରତ୍ୟେକଟି ହସ୍ପିଟାଲରେ।
ହଁ ହୁଁ,
ତେଣୁ ଏଗୁଡ଼ାକ ଯୋଉ 25 ବର୍ଷର ସରକାର ଯୋଉ ଭଳିଆ ଓଡ଼ିଶା ରାଜ୍ୟରେ ପ୍ରତିଶ୍ରୁତି କରି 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 କାଗଜ କଲମରେ ପଇସା ନେଇକି ଆନ୍ଧ୍ରାରେ ଭରି ଦେଇଛନ୍ତି, ତାମିଲନାଡୁରେ ଭରି ଦେଇଛନ୍ତି, ସେଇଭଳି ସେସବୁ ଜିନିଷ ନ ହେଇକି କେମିତି ଓଡ଼ିଶା ଲୋକ ପ୍ରାପ୍ୟ ହେବେ, ତା ପାଇଁ ଏଇଟା ଆଗାମୀ ସ୍ୱପ୍ନ ଯେ ଯୋଉ ଟେକ୍ନୋଲୋଜି, ସାର୍ ଯୋଉ କଥାଟି ଟିକେ ଆଗରୁ କହିଲେ ଯେ, ଆଉ ମୁଁ ଯୋଉ କଥାଟି କହିଲି ଯେ ହ୍ୟୁମାନ ରିସୋର୍ସ, ଯୋଉ ବ୍ରେନ୍ ଆମ ପାଖରେ ଅଛି, ଆମେ ଯାଇକି ଅନ୍ୟ କଣ୍ଟ୍ରିରେ, ଅନ୍ୟ ଷ୍ଟେଟ୍ରେ ଇଏ କରୁଛେ, ସର୍ଭ କରୁଛେ। ମୁଁ ଯୋଉ କଥାଟି କହିଲି ଯେ ଏଠି IT company, ମୁଁ ନିଜେ ଇନଫୋସିସରେ ଚାକିରି କରିଛି, ମୁଁ ଜାଣିଛି ଏଠି ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ନଥାଏ, କାହିଁକି ନା ଓଡ଼ିଶା ବିଡ୍ କରିପାରେ ନାହିଁ ଓଡ଼ିଶାରେ ଯୋଉ କମ୍ପାନୀ, କାହିଁକି ନା ଏଠି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କଲେନି। ଠିକ କହିଲେ ମୋ ଭାଇ, 25 ବର୍ଷର ସରକାର STPI ଖୋଲି ଦେଇକି ଆପଣ ଯାଆନ୍ତୁ ଦେଖିବେ ଗାଈ ଛେଳି ଚରୁଥିଲେ। ବର୍ତ୍ତମାନ ସରକାରର ଚ୍ୟାଲେଞ୍ଜ ଏଇଟା ଯେ ଏ ସବୁ STPI, ସେଥିପାଇଁ କହିଲେ 8ଟି STPI ଯୋଉ ଟେକ୍ ହବ୍ ଗୁଡ଼ିକ ଆମେ କରିବା ପାଇଁ ସ୍ୱପ୍ନ ଦେଖୁଛେ, ତା ପାଇଁ ଆମ ପ୍ଲାଟଫର୍ମଟି ରେଡି କରିବା, ଆମ ହ୍ୟୁମାନ୍ ରିସୋର୍ସ ରେଡି କରିବା, ଆମ ଟେକ୍ନୋଲୋଜିକୁ ସିଙ୍କ କରିବା। ଯେତେବେଳେ ପଇସା ମାନବ ସାଧନ ଏବଂ ପଇସା ସାଧନ ଏବଂ ଆପଣଙ୍କର ଟେକ୍ନୋଲୋଜି ଏବଂ ପୁରା ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ଆସିବ, ଡେଫିନେଟଲି ଆମ ଯୁବପିଢ଼ି ଆଗ ଆଉ ଗୋଟେ ପାଦ ବଢ଼ିବେ ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ କଥା ଆମକୁ କହିବା ଦରକାର ନାହିଁ, ଅଟୋମେଟିକାଲି ଓଡ଼ିଆ ଛୁଆମାନେ ନିଜେ ଆପ୍ଲାଏ କରିକି ଫେରିବେ।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଁ ସେଇ ବିଷୟରେ ଯିବାକୁ ଚାହେଁ ପ୍ରଦୀପ ପ୍ରମାଣିକ, ଯୋଉଟା ଆମର କହୁଛନ୍ତି ସ୍ଥାନୀୟ ନିଯୁକ୍ତିକୁ ପ୍ରାୟୋରିଟି ଦେବେ ସରକାର, ସେଭଳି କିଛି ଆଇନ ଆଣିବା ଦରକାର। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମ ଓଡ଼ିଶାରୁ ସେତିକି ପ୍ରତିଶତ ପିଲା ସେଇ କ୍ଷେତ୍ରରେ ପ୍ରଶିକ୍ଷିତ ଅଛନ୍ତି ତ, ଟ୍ରେନିଂ ପାଇଛନ୍ତି ତ?
ଓଡ଼ିଶାରେ ଆଇନ ଅଛି, ତାକୁ କାର୍ଯ୍ୟକାରୀ କରାଯିବ ବର୍ତ୍ତମାନ।
ସେଇ ହିସାବରେ ଯଦି ଆମେ ଫିନଟେକ୍ ହବ୍ କରିବାକୁ ଯୋଜନା କରୁଛେ, ସେଠି ନିଯୁକ୍ତି ପାଇବା ପାଇଁ ଯେଉଁ କ୍ୱାଲିଫିକେସନ ଦରକାର, ଯେଉଁ ଆପଣଙ୍କର ଟ୍ରେନିଂ ଦରକାର, ସେଇ ଅନୁସାରେ ପିଲା ଆମ ରାଜ୍ୟରେ ଅଛନ୍ତି ତ?
ବହୁତ ଭଲ ପଏଣ୍ଟଟା କହିଲେ। ଶୁଣନ୍ତୁ, ସେ ମୁଁ I will not go for the political discussion. Let's talk about fintech or insurtech. In fact, tech ୱାର୍ଡକୁ ଗୋଟେ ଏଟାକୁ ଜଗଲରି କୁହାଯାଏ କି ଆପଣ ଚେଞ୍ଜ ଚାଞ୍ଜ କରିଦେଇଛି, କିନ୍ତୁ but nothing new in that. Already financial companies are working with the technology only. ଠିକ୍ ଅଛି, ତାକୁ ଆପଣ ଗୋଟେ ନୂଆ ନୋମେନକ୍ଲେଚର କରିକି ଫିନଟେକ୍ ଏଇଭଳିଆ କରିଦେଲେ, that's okay. But what we are talking କି ସପୋଜ ସିଆଟଲ୍ ଗୋଟେ ଜାଗା ଅଛି ଆମେରିକାରେ, ହେଲା। Now if you talk about Seattle is known for companies like Microsoft and there are other big giants over there. So how Seattle is known and Seattle ଯେତେ ପଇସା ଜେନେରେଟ୍ କରୁଛି, ବିଲିୟନ ଡଲାର, ଗୋଟେ ଛୋଟ ଜାଗାଟା। So conceptually something of that sort must have come to their mind କି let's also convert Odisha, Bhubaneswar, of course, geographically and from other sources also, it is an ideal place to have such kind of industry, no doubt on that. କିନ୍ତୁ ବମ୍ବେ ହେଲା ମାନେ ଫିନାନ୍ସିଆଲ ହବ୍, ଟେକ୍ନିକାଲ ହବ୍ ହେଲା ବାଙ୍ଗାଲୋର, and now combination of that has gone to Gurgaon. Now, so coming all to the point, ଯଦି ତିନିଟାକୁ ମିଶେଇକି ଆପଣ ଏଇଠି ଯଦି ନେଇ ଆସିବେ ଓଡ଼ିଶାରେ, what will happen? All these BFSI companies suppose start working here. So it will automatically convert it to financial hub. Now, why to use the word tech? Tech means today, now we have gone into digitalization. ତ ଆପଣ ଦେଖନ୍ତୁ, ଯେଉଁ କମ୍ପାନୀ ଗୁଡ଼ା ଏବେ ଡିଜିଟାଲାଇଜେସନ ଉପରେ ଆସିଛନ୍ତି, India has of course become a number one country, sorry, country in the world ଯେ ଡିଜିଟାଲ ମନି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ନମ୍ବର ୱାନ୍ ହେଇଗଲା। ଅଲମୋଷ୍ଟ ଆପଣ କହିଲେ ଯେ 70% କ୍ୟାସଲେସ୍ ବିଜନେସ୍ ହିଁ ଏଠି ହେଉଛି। So this also gives an opportunity କି ଆପଣ ଏଇଟାକୁ ଇନକ୍ୟାସ୍ କରନ୍ତୁ। ଠିକ୍ ଅଛି। Now coming to the point, ଆପଣ କହିଲେ ଯେ ଏଠି ଆମର ପାଖକୁ ସ୍କିଲ୍ ୱାର୍କର ଅଛନ୍ତି କି ନାହିଁ। Now this is a matter of concern, of course. Quality of engineers produced in Orissa, they lack the level. ଆଉ ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ସେଇଟା ଜେନେରେଟ୍ ଆଇଆଇଟିର ଯଦି ରିପ୍ରେଜେଣ୍ଟେସନ୍ ହେଉଛି, କାଲି ମୁଁ ପରଦିନ ମୁଁ ଗୋଟେ ଆଉ ଗୋଟେ ପ୍ରୋଗ୍ରାମରେ ଥିଲି, ତ ଯେ ଓଡ଼ିଶା ରିପ୍ରେଜେଣ୍ଟେସନ୍ କେତେ ହେଉଛି, it's very less than from Bihar and other places. Now ତା କାରଣ କ'ଣ? So we are not able to produce that kind of skilled engineers. Technology ଖାଲି operation is not, we need to develop technology, we need to develop software. ଆମ ପାଖକୁ ସେଇ capacity ଅଛି କି? Suppose why Google, why Yahoo, why this Oracle, and Microsoft, they spend billions of dollars on the research work.
Oracle and Resources and research,
ଗୋଟେ app to develop କରିବା ପାଇଁ ଯେ they take 1 year, 2 years time to develop. It means it's a matter of billions of dollars expenditures they incur on that. Can we afford to have technology କୁ ଆପଣ use କରିପାରିବେ, execute କରିପାରିବେ, cannot develop that? So for that, of Odisha has to grow to that level. First କଥା। Second ହେଲା, it is one step positive, I can say, no doubt, we should not criticize. If conducive environment is created and government is really serious about it, like Mr. Biswabhusan was talking about STPI. See, there was a time when Fortune Tower ରେ ବି office space ଖାଲି ରହୁଥିଲା because no was to take the expensive space. But today the situation is different. So let's think positive. ଯଦି STPI ହେଉଛି B or tier B or tier C cities ରେ, let's appreciate. Intention should be genuine, efforts should be serious, and then opportunities should be given to local skilled workers.
Priority.
Now coming to the law which is talked about, Labor department has already set a guideline for unskilled, semi-skilled, skilled and highly skilled workers. It's not that it is not there. But law is in its place. ଆପଣ ତାକୁ
କମ୍ପାନୀ ମାନେ ତାକୁ କିନ୍ତୁ ମାନୁନାହାନ୍ତି।
ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
କରୁନାହାନ୍ତି।
ତା ଉପରେ ମଧ୍ୟ ନଜର ରଖିବା ଦରକାର।
ତାପରେ କାରଣ କ'ଣ? Because recently I was invited to Dhenkanal. ସେଠି collector Mr. Sahu was there. So ଗୋଟେ ପ୍ରୋଗ୍ରାମ ହେଇଥିଲା and I was invited as a guest speaker କି how to generate employment for the local skilled workers. ସେଠି ବହୁତ କମ୍ପାନୀର HR heads ଗୁଡ଼ା ଆସିଥିଲେ, including Tata Bhushan and all. What they regretted କି "Sir, we have requirement, କିନ୍ତୁ ଆମ ପାଖକୁ ସେଇଭଳିଆ profile ମିଳୁନି।"
Competitive profile
ସପୋଜ ବଏଲର ହଉ କି କ'ଣ ହଉ କାମ କରିବାକୁ, ସୋ ପ୍ରୋବ୍ଲେମ କି local people are not that Skill.
skilled.
So naturally କ'ଣ ହେଉଛି, they have to hire from outside. Whom to blame? ଗୋଟେ କମ୍ପାନୀ ତ ଜେନେରେଟ୍, ତାକୁ ତ ରନ୍ କରିବାର ଅଛି ନା। So they have spent a lot of money. ସେ ବେଦାନ୍ତ
ତେଣୁ ଆମେ ଏଇ ଯୋଉ ପଏଣ୍ଟ କଲା, ଆମେ ସେଇ ହିସାବରେ ଏଠି ତାଙ୍କୁ ସ୍କିଲ୍ ଦେବା ପାଇଁ ଆମର ବ୍ୟବସ୍ଥା ନାହିଁ ନା ସେମାନେ ନେବାକୁ ସୁଯୋଗ ନାହିଁ?
Skill training.
ନାଇଁ, ଆମ ବ୍ୟବସ୍ଥା ହିଁ ନାହିଁ। Government lacks the will power. Let me say one thing.
ଆପଣଙ୍କ କଥା ସେଭଳି ସ୍କିଲ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବା ଦରକାର।
ମୁଁ ଆଉ ଗୋଟେ କଥା କହେ, ଓଡ଼ିଶାର ଯଦି ଆଡଭାଣ୍ଟେଜ କଥା ଆପଣ ଯଦି ଜଜ୍ କରିବେ ନ୍ୟୁଟ୍ରାଲ ପଏଣ୍ଟରେ, it is good for the manufacturing hub right now. ଓଡ଼ିଶାର ଯାହା ରିସୋର୍ସ ଅଛି, ଆପଣ mines, minerals, all this things is good for the manufacturing hub, ଯୋଉଠି ଆପଣ ଭ୍ୟାଲୁ ଏଡିସନ୍ କରିପାରିବେ ରିସୋର୍ସକୁ, but Odisha lacks in that. ଆମ ଏକ୍ସପୋର୍ଟ କରିଦେଲେ, କିନ୍ତୁ ଆଇଟିକୁ ଯଦି ଆପଣ ଯିବେ କି ଫିନଟେକ୍ ଅର୍ ଇନ୍ସୁରାନ୍ସ ଟେକ୍ କଥା, ଆପଣଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ ଆଉଟସାଇଡ୍ କମ୍ପାନିଜକୁ and you have to provide genuine support, infrastructure, as well as ଯଦି ଆପଣ ଚାହୁଁଛନ୍ତି local manpower, then you have to
ତାଙ୍କୁ ସ୍କିଲ୍ କରିବାକୁ ପଡ଼ିବ।
Level playing ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ।
ବିଶ୍ୱଭୂଷଣ, ଯୋଉଟା ଆପଣ କହୁଛନ୍ତି ଏବଂ ଯୋଉ କଥା ଉଠେଇଲେ ପ୍ରଦୀପ ପ୍ରମାଣିକ କି ଅନେକ ଗୁଡ଼ିଏ କମ୍ପାନୀର ଉଦାହରଣ ମଧ୍ୟ ଦେଲେ କି ଆମେ ହଁ।
କହୁଛି, ଆପଣ ଭଲ ଜିନିଷ ପଚାରିଥିଲେ ଯେ ଓଡ଼ିଶାରେ ସେ ସ୍କିଲ୍ ଅଛି ନା ନାହିଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 2014ରୁ 2018 ପର୍ଯ୍ୟନ୍ତ ରାଜ୍ୟ ସରକାର 11 ଲକ୍ଷ ପିଲାଙ୍କୁ ସ୍କିଲ୍ କରିଛନ୍ତି। ସେଟା ହେଉଛି ବିଧାନସଭା ଉତ୍ତର ଯେ 11 ଲକ୍ଷ ପିଲା ଓଡ଼ିଶାରେ ସ୍କିଲ୍ ହେଇଛନ୍ତି। ତାହା ଯଦି ମିଥ୍ୟା, ସେ ତତ୍କାଳୀନ ସରକାର ଥିଲା ବିଜୁ ଜନତା ଦଳର, ତାଙ୍କ ଉପରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟିର। ସେମାନେ ଆକ୍ସନ୍ ନେଇଛନ୍ତି ନା ନାହିଁ, କାହିଁ ନେଇନାହାନ୍ତି, କ'ଣ ଭିତରେ ଘଟିଛି, କଥା ସେଠି ନୁହେଁ। କଥା ହେଉଛି ଏମାନେ ଆଜି ପର୍ଯ୍ୟନ୍ତ କୌଣସି ଆଇନ ଆଣିପାରିଲେ ନାହିଁ। ଏମାନେ ଯେଉଁ ନିଯୁକ୍ତି କଥା କହୁଥିଲେ, ମୋର ମନେ ପଡ଼ୁଛି 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥାଆନ୍ତି, ଶାସନକୁ ଆସିବା ପାଇଁ ଯାଉଥିଲେ, ଗୋଟେ ଭଲ ସ୍ଲୋଗାନ ଦେଉଥିଲେ, "अच्छे दिन आने वाले है, अच्छे दिन आने वाले है, हर अकाउंट को 15 से 20 लाख रुपया डालने वाले है और हर साल युवक को 2 करोड़ युवक को नौकरी देने वाले है। ଗୋଟେ ଭଲ ସ୍ଲୋଗାନ ଆମେ ଶୁଣୁଥିଲୁ। ପରବର୍ତ୍ତୀ ସମୟରେ ଆମେ ହିସାବ କରିଦେଲୁ ଯେ ଯଦି 2 କୋଟି ଯୁବକ ନିଯୁକ୍ତି ପାଇବେ, ଓଡ଼ିଶାର ଭାଗ କେତେ ବଢ଼ିବ ଆଜ୍ଞା? 9 ଲକ୍ଷ। ୟା ଭିତରେ 11 ବର୍ଷ ହେଲାଣି, 11 9 99 ଲକ୍ଷ ପିଲା ନିଯୁକ୍ତି ପାଇଥିଲେ। ଆଉ ଏଗୁଡ଼ା ଫିନଟେକ୍ କିଛି ଦରକାର ନାହିଁ। ଦ୍ୱିତୀୟ କଥା ଗଲା ଗୋଟେ ଗଭର୍ଣ୍ଣମେଣ୍ଟ ଗଲା, ସେ କହିଥିଲେ ଆମେ ବର୍ଷକୁ 2 ଲକ୍ଷ ଲେଖା ନିଯୁକ୍ତି ଦେବୁ, ସେ କଥା ଛାଡ଼ନ୍ତୁ। ପରବର୍ତ୍ତୀ ସମୟରେ ମୂଳ ଜିନିଷ ହେଉଛି ଏସବୁ ଜିନିଷ ଆଣିବାର କାରଣ କ'ଣ? ଆଣିବାର କାରଣ ହେଉଛି, ଦେଖନ୍ତୁ, ଓଡ଼ିଶା ମାଇନ୍ସ ମିନେରାଲ ଭରପୁର ହେଇକି ଅଛି। ଗଲା ସରକାର ଯାହା ଯାହା ହେଇଥିଲା, ପରବର୍ତ୍ତୀ ସମୟରେ ଇଏ ଯେଉଁ ଚୋରି ଚାରି ହେଇଥିଲା, ଶାହା କମିଶନ ହେଇଥିଲା, ଯାହା ଗଲା ଗଲା। ବର୍ତ୍ତମାନ କ'ଣ ହେଇଛି ଯେ ଓଡ଼ିଶାରେ 97 ଭାଗ କ୍ରୋମାଇଟ୍, 95 ଭାଗ ନିକେଲ, 25 33 ଭାଗ ଆଇରନ୍, ବକ୍ସାଇଟ୍ 35 ଭାଗ, ବକ୍ସାଇଟ୍ 35 ଭାଗ, 74 ଭାଗ ଗ୍ରାଫାଇଟ୍, ଏସବୁ ଜିନିଷ ଯେଉଁ ଓଡ଼ିଶାରେ, 76 ଭାଗ ଗ୍ରାଫାଇଟ୍, ଏସବୁ ଜିନିଷ ଯେଉଁ ଓଡ଼ିଶାରେ ଅଛି, ମୂଳ ଜିନିଷ ହେଉଛି ୟାକୁ ଆମେ କେମିତି ବୋହି ନେଇକି ବାହାରେ ବିକିଦେବୁ। ଆପଣ ଦେଖିବେ ପାରାଦୀପ, ମୋରି ଘର କେନ୍ଦ୍ରାପଡ଼ା, ମୋ କେନ୍ଦ୍ରାପଡ଼ା ଛାତି ଉପରେ ବୋଧେ ପ୍ରତିଦିନ ହଜାର ହଜାର ଟ୍ରକ୍ କେବଳ ସେଠି ତିଆରି ହେଇଛି ରାସ୍ତା, ଦୈତାରୀ ପାରାଦୀପ NH ତିଆରି ହେଇଛି, ହଜାର ହଜାର ଟ୍ରକ୍ ଯାଉଛି କେବଳ ଖଣି ନେଇକି। ଟ୍ରକ୍ ରେଲ ଲାଇନ୍ ତିଆରି ହେଇଛି କେବଳ ଖଣି ନେଇକି ଯିବ, ପାଇପ୍ ଲାଇନ୍ରେ ଖଣି ଯାଉଛି, ପମ୍ପ ସେଟ୍ରେ ଖଣି ଯାଉଛି, ଖଣି ପାଇପ୍ ଲାଇନ୍ରେ ଯିବ, ଟ୍ରେନ୍ ଲାଇନ୍ରେ ଯିବ, ଟ୍ରକ୍ରେ ଯିବ। ଆହୁରି ଅସୁବିଧା ହେଉଛି, ପୁଣି ଏବେ ନୂଆ ବନ୍ଦର ହବ ମହାକାଳପଡ଼ା, ଖଣି ଯିବ। ମୂଳ ଜିନିଷ ହେଉଛି କହୁଛି, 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 ମୁଁ ଆଲୋଚନା ଆଇବର କହୁଛି।
ଆଲୋଚନାକୁ ଯଦି ଆଣିବା ହବ।
ମୂଳ ଜିନିଷ ହେଉଛି ଓଡ଼ିଶାର ଯେଉଁ ମାଇନ୍ସ ମିନେରାଲ୍ସ ଅଛି, ତାକୁ କେମିତି ଲୁଟିକି ସବୁ ବ୍ୟବସ୍ଥା କରିବା। ଆଉ ଆମେ ଗୋଟେ ମିଛୁଟାରେ ଆଣିକି କମ୍ପାନୀ ଆସିବ, ଇଏ ଆସିବ, ସିଏ ଆସିବ। ଆମେ ପୂର୍ବ ସମୟରେ ଦେଖିଥିଲେ କମ୍ପାନୀ ଆଇଛି ଏଠି, କଳିଙ୍ଗନଗରରେ କମ୍ପାନୀ ଆସିଲା, କେମିତି ଆଦିବାସୀଙ୍କର ପାପୁଲି କଟା ହେଲା। ପରବର୍ତ୍ତୀ ସମୟରେ କେତେ ଓଡ଼ିଆ ତାଦେହରେ ବେନିଫିଟ୍ ପାଇଲେ, ରାଜ୍ୟ ସରକାର କ'ଣ ବେନିଫିଟ୍ ପାଇଲେ, ପଲିଟିକାଲ ପାର୍ଟି କ'ଣ ବେନିଫିଟ୍ ପାଇଲେ, ଏସବୁ ଜିନିଷକୁ ନେଇକି ଆଲୋଚନା ହବାର ଆବଶ୍ୟକତା ବେନିଫିଟ୍ କମ୍ପାନୀ ଆଇଲେ
ଲିଙ୍କନ, ଯୋଉଟା କହୁଛନ୍ତି
ବହୁତ ଭଲ କଥା।
ବେନିଫିଟ୍ କିଏ ପାଉଛି?
ଯୋଉ ପର୍ସନ।
ପ୍ରଥମ ଯେତେବେଳେ ମଞ୍ଜି ପୋତା ହେଇଛି, ଏବେ ଏତେ କଥାକୁ ଆମେ ଯିବା ଯେତେବେଳେ ଏଠି ରାଜନୈତିକ ଆଲୋଚନା ଯେତିକି ହଉଛି, ତ ଫିନଟେକ୍ ଉପରେ ଆଲୋଚନା ତାଠୁ କମ ହଉଛି।
ଯୋଉ skill କଥା କହିଲେ।
ମୁଁ ଏତିକି କହିବାକୁ ଚାହିଁବି ଯେ କ'ଣ ହେଇଛି, ଆପଣ କିଏ କେତେ ଲୁଟିଛି, ତାର ଅନୁଧ୍ୟାନ ବୋଧ ହୁଏ ସରକାର ସଠିକ ଭାବରେ କରିବେ। ସମୟ ଆସୁଛି ସମସ୍ତଙ୍କର, ଚାହେ କଂଗ୍ରେସ କେତିକି କଂଗ୍ରେସ କେତିକି ବିକିକି ଖାଇଦେଇକି ଆଜି ପର୍ଯ୍ୟନ୍ତ ପୋଷୁଛନ୍ତି ତାଙ୍କର ସାତ ପୁରୁଷ।
Particular madam, ଗୋଟେ ମିନିଟ୍, 11 ଲକ୍ଷ ପିଲା। ନା, ମ୍ୟାଡାମ, ଆଉ ଗୋଟେ କଥା, ସୁଦାମ ସାହୁ, ବାରମ୍ବାର ମୁଁ ଗୋଟେ କଥା ଶୁଣୁଥିଲୁ।
ଆଉ ବିଜେଡି ବର୍ତ୍ତମାନ କେତେ ବର୍ଷ ପୋଷୁଛନ୍ତି?
ଜଣେ।
ତେଣୁ କେବଳ ଚିତ୍କାର କରିଦେଲେ ସତ୍ୟତାକୁ ଶୁଣନ୍ତୁ।
ଚିତ୍କାର ନୁହେଁ। ଯେ 25 ବର୍ଷ, 25 ବର୍ଷ, 25 ବର୍ଷରେ ଇଏ 10 ବର୍ଷ ଭାଗୁଆଳି ଥିଲେ।
Opposition, ଆପଣ ବସିକି 25 ବର୍ଷ ପୂର୍ବରୁ କଂଗ୍ରେସ ସେତେବେଳେ ଯେତେବେଳେ ଥିଲା ସରକାର, କଣ କରିଛନ୍ତି?
10 ବର୍ଷ ଆଙ୍କ ବିନା ଭାଗୁଆଳିରେ ସରକାର ହେଇପାରିନଥାନ୍ତା।
ତାର ଉତ୍ତର ମାଗିନାହାନ୍ତି ବିଜେଡି ସରକାର।
ଗଲା ଯାହା କରପସନ ହେଇଛି, ଯାହା ଚୋରି ହେଇଛି, ଏମାନେ ବି ଭାଗୁଆଳି।
ତେଣୁ ବର୍ତ୍ତମାନ ବିଜେପି ସରକାର ଆସିବାରେ କେବଳ
ଫିନଟେକ୍ ଯିବା।
Yes, ଆମେ ଆସିବାକୁ ଚାହୁଁଛୁ।
ଫିନଟେକ୍ ଉପରେ ଆଲୋଚନା ନ କରିକି ଆମେ କଣ ନ୍ୟୁ ଗ୍ରୋଥ କରିବା?
ନା, ନା, ଯୋଉ 11 ଲକ୍ଷ ଯୁବକ ନିଯୁକ୍ତି ଏଠି ଟ୍ରେନ୍ ହେଇଥିଲେ, ଏଠି ସ୍କିଲ୍ ହେଇଥିଲେ, ସେମାନଙ୍କର ଆଉଟପୁଟ କାହିଁ?
ବିଲକୁଲ, କଂଗ୍ରେସ କଣ ଖାଇଦେଇକି କେମିତି ଆଜି ସାତ ପୁରୁଷ ପୋଷୁଛି, ସେ ବିଷୟରେ ଆଲୋଚନା।
ସେମାନେ କୁଆଡେ ଗଲେ?
ଓକେ, ବିଶ୍ୱଭୂଷଣ, ଟିକେ, ବିଶ୍ୱଭୂଷଣ ଟିକେ।
ତମେ ତାଙ୍କୁ ନେଇ କାହିଁକି କାମ କରିପାରୁନ?
ବିଶ୍ୱଭୂଷଣ ଟିକେ, ମୁଁ ଆଉଥରେ ଲିଙ୍କନ,
ଯଦି ସେ ଜିନିଷ ମିଛ, ତାଙ୍କ ଉପରେ କାହିଁକି ଆକ୍ସନ ନିଆଯାଇନି? କାରଣ ଏ ଉତ୍ତର ହଉଛି ବିଧାନସଭାର କଥା।
ଓକେ, ମୁଁ ମୁଁ ଫିନଟେକ୍ ଉପରେ ଯାଉଛି। ଆମେ ଲିଙ୍କନ, ଯୋଉଟା ଉଠା ହେଲା କି ଯୋଉଟା ଉଦାହରଣ ଦଉଥିଲେ ପ୍ରଦୀପ ପ୍ରମାଣିକ କି କିଛି କମ୍ପାନୀ ସହ ସେ ଆଲୋଚନା କଲେ, ସେ କହିଲେ ଓଡ଼ିଶାରୁ ସେମିତି ପିଲା ସେ ପାଉନାହାନ୍ତି, ଯୋଉ ସ୍କିଲ୍ର ବା ଯୋଉ ପ୍ରୋଫାଇଲର ପିଲା ଦରକାର ତାଙ୍କର କମ୍ପାନୀ ପାଇଁ, ସେଭଳି ପିଲା ନାହାନ୍ତି। ତେଣୁ ଯଦିଓ ସରକାର ବର୍ତ୍ତମାନ ଫିନଟେକ୍ ହବ୍ ପାଇଁ ଯୋଜନା କରୁଛନ୍ତି, ବଜେଟରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟୟବରାଦ କରିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ସଫ୍ଟୱେୟାର କମ୍ପାନୀ ହେବ, ତା ସହିତ ସେଭଳି ପିଲା ସୃଷ୍ଟି କରିବା ପାଇଁ, ସେଭଳି ପ୍ରୋଫାଇଲର ବା ସ୍କିଲ୍ ପର୍ସନ ସୃଷ୍ଟି କରିବା ପାଇଁ ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ କି ସରକାର ଭାବୁଛନ୍ତି ଆପଣ?
ମୁଁ ଏଠି ଦିଟା ପଏଣ୍ଟ ହାଇଲାଇଟ୍ କରିବାକୁ ଚାହିଁବି। ଏଥିପାଇଁ ପ୍ରଥମ କଥା, ସ୍କିଲ୍ ନାହିଁ କହିଦେବାଟା it's a very big statement. Odisha ପାଖରେ ଏଭଳିଆ ସ୍କିଲ୍ଡ ପାୱାର ନାହିଁ, ହ୍ୟୁମାନ୍ ରିସୋର୍ସ ନାହିଁ, ଏଇଟା କହିଦେବାଟା ଗୋଟେ ବହୁତ ବଡ଼। କାହିଁକି ଆଜି ଇଭେନ୍ ଗ୍ଲୋବ ଟେକ୍ରେ, ଯେଉଁ ଗ୍ଲୋବାଲ ଫିନାନ୍ସ ଟେକ୍, ଆମେ ସିଙ୍ଗାପୁର ଯାହା ସହିତ MOU sign କରିଛେ, ତାର ଗୋଟେ ବଡ଼ ଯେଉଁ କୋର୍ ଫୋରମରେ ବି ଆମର ଜଣେ ଓଡ଼ିଆ ବ୍ୟକ୍ତିତ୍ୱ ହିଁ ଅଛନ୍ତି, ଶୋଭନେନ୍ଦୁ ମହାନ୍ତି ସାର୍ ଅଛନ୍ତି। ତେଣୁ ୱାର୍ଲଡର ବଡ଼ ବଡ଼, ଆପଣ ଚାହେ ଫେସବୁକ୍ ଯାଆନ୍ତୁ, ଟ୍ୱିଟର ଯାଆନ୍ତୁ, ଯେକୌଣସି କମ୍ପାନୀକୁ ଯାଆନ୍ତୁ, ଗୁଗଲ, ଓରାକଲ, କୋଉଠି ବି, ମାଇକ୍ରୋସଫ୍ଟ, ସବୁର ଉଚ୍ଚ ପଦବୀରେ ଗୋଟେ ହାଇଲି ସ୍କିଲ୍ଡ ଓଡ଼ିଆ ବି ବସିଛନ୍ତି। ଆଉ କୌଣସି ଷ୍ଟେଟକୁ ଯାଆନ୍ତୁ ଆପଣ, କର୍ଣ୍ଣାଟକକୁ ଯାଆନ୍ତୁ।
କିନ୍ତୁ ଯେତେବେଳେ ହବ୍ ଆମେ ପରିକଳ୍ପନା କରୁଛେ, ସେଥିପାଇଁ ଯେତିକି requirement ଦରକାର ପିଲାଙ୍କର।
ତ ତା ପାଇଁ ମୁଁ କହିବାକୁ ଚାହୁଁଛି ରିକ୍ୱାରମେଣ୍ଟ ଦରକାର। ପ୍ରଥମ କଥା, ମୁଁ ଯୋଉ କଥାଟା କହୁଛି ନାହାନ୍ତି, ତାକୁ ମୁଁ ଏଥିପାଇଁ ଖଣ୍ଡନ କରୁଛି ଯେ ଅଛନ୍ତି, ତାକୁ ଯୋଉ ପ୍ରକାରରେ ଆପଣଙ୍କ କମ୍ପାନୀର ବ୍ରଡକାଷ୍ଟିଂଟା ହଉଛି, ଯୋଉ ଭଳିଆ HR recruitment ହଉଛି, ତା ପ୍ରୋସେସକୁ ଆହୁରି ସ୍କ୍ରୁଟିନାଇଜ କରାଯିବ। ଏବଂ ଦ୍ୱିତୀୟ କଥା, ଯଦି ସ୍କିଲ୍ ନାହିଁ କିମ୍ବା ଆଗାମୀ ସମୟ ପାଇଁ ଆମେ ଯେଉଁ new technology, new science, new ହବ୍କୁ design କରିବାକୁ ସ୍ୱପ୍ନ ଦେଖୁଛେ, ସେ ଡ୍ରିମ୍ ସିଟିଟାକୁ ଗଢ଼ିବା ପାଇଁ ଆମକୁ ସେ ପ୍ଲାଟଫର୍ମରେ ଯେମିତି ସାମାନ୍ୟ ସ୍କିଲ୍କୁ ଅପଗ୍ରେଡ୍ କରାଯାଏ, IT ଲାଙ୍ଗୁଏଜରେ ଗୋଟେ ଜିନିଷ ଥାଏ, ରେଗୁଲାର ସ୍କିଲ୍ର ଅପଗ୍ରେଡେସନ ଏବଂ ଟ୍ରେନିଂ ହୁଏ। ଆମେ ଯେତେବେଳେ ଚାକିରି ବି କରୁଛୁ, ଆମକୁ ପ୍ରତ୍ୟେକ 3 ମାସରେ, ପ୍ରତ୍ୟେକ 4 ମାସରେ, ପ୍ରତ୍ୟେକ 6 ମାସରେ ଆମେ ଯୋଉ ଟେକ୍ନୋଲୋଜିରେ କାମ କରୁଛୁ, ଯୋଉ ସ୍କିଲ୍ ସେଟ୍ରେ କାମ କରୁଛୁ, ତାର ନ୍ୟୁଅର ଭର୍ଜନରେ, ତାର ସେକେଣ୍ଡ ଡାଇରେକ୍ସନରେ, ପ୍ରତ୍ୟେକଟି ଦିଗରେ ହାଇଲି ସ୍କିଲ୍, ଲେଟେଷ୍ଟ ସ୍କିଲ୍କୁ ଅପଗ୍ରେଡ କରାଯାଏ। ସେଗୁଡ଼ିକ ବି ପ୍ଲାଟଫର୍ମ ଆସିବା ଦରକାର। ଯୋଉଟା ସାର୍ କହିଲେ ଯେମିତି ବର୍ତ୍ତମାନ ଯେ ଆମକୁ, ମୁଁ ପ୍ରଥମେ ବି ସେଟା ଫର୍ଷ୍ଟରୁ କହିସାରିଛି। ଗୋଟେ ହେଲା ଯେମିତି ଆପଣ ଲ୍ୟାଣ୍ଡ କୁହନ୍ତୁ, ଲଜିଷ୍ଟିକ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଜାଗା କୁହନ୍ତୁ, ଯେମିତି ଅନେକ କମ୍ପାନୀ ବିଗତ ସରକାର ସମୟରେ ଆସିଲେ, ଫେରିଗଲେ, ଜାଗା ପାଇଲେନି, ଏସେଟ୍ରା ଏସେଟ୍ରା। ସେଭଳି କେମିତି ବାହାର କମ୍ପାନୀ, ଆମେ ଯେତେବେଳେ ଏଠି ପ୍ରବାସୀ ଭାରତୀୟ କରୁଛେ କି ଷ୍ଟାର୍ଟଅପ୍ ଚିନ୍ତା କରୁଛେ କିମ୍ବା ବର୍ତ୍ତମାନ ଯେଉଁ IT ହବ୍ ପାଇଁ ଫିନଟେକ୍ ହବ୍ ହେଇଥାଉ କି ଇନ୍ସିଓର ହବ୍ ହେଇଥାଉ, ଆମେ ଯେତେବେଳେ ଗୋଟେ ନ୍ୟୁ IT ହବ୍ ଏଠି AI ହବ୍ ଗୋଟେ ଜେନେରେଟ୍ କରିବାକୁ ଚେଷ୍ଟା କରୁଛେ, that means ଆମର ଯେତିକ ପ୍ରଥମେ ଗୋଟେ ଗୋଟେ ଗୁନ୍ଥା ଖୋଲିବାକୁ ପଡ଼ିବ ଆଉ ସେ ସବୁ ଦିଗରେ ସରକାର କାମ କରିବେ। ଲ୍ୟାଣ୍ଡ ଅଧିଗ୍ରହଣ ଏଠି ହେଇକି ଅଛି, ସେଟା ଗୋଟେ ବଡ଼ ଏଜେଣ୍ଡା। ଦେଖନ୍ତୁ, ଲ୍ୟାଣ୍ଡ ଅଧିଗ୍ରହଣ, ଲ୍ୟାଣ୍ଡ ଖାଲି ହେଲେ ସରକାରୀ ଲ୍ୟାଣ୍ଡ ଡେଫିନେଟଲି ପ୍ରଥମ ରିକ୍ୱାରମେଣ୍ଟ ଥାଏ ଗୋଟେ ପ୍ଲାଟଫର୍ମ, ଯୋଉଟା ଭୂମି ଦରକାର। ଭୂମି ଆସିଲେ କମ୍ପାନୀ ବସିବ, କମ୍ପାନୀ ବସିଲେ infrastructure ଲାଗିବ, ଇନଫ୍ରାଷ୍ଟ୍ରକ୍ଚର ହ୍ୟୁମାନ
ସୁଧାଂଶୁ, ମୁଁ ଗୋଟେ just 30 second, 30 ସେକେଣ୍ଡ କରିବା ଚାହିଁବି।
ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍, ବିଶ୍ୱଭୂଷଣ, ଗୋଟେ ଲାଇନ୍।
ରିସୋର୍ସ। ସମୟରେ ଶୁଣନ୍ତୁ, ଆମେ ବେଟର ଡିସ୍କସନ ଟପିକରେ ଡିସ୍କସ କରିବା। ଆପଣ ମତେ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି।
କହୁଛି, କହୁଛି, ଗୋଟେ, 30 ସେକେଣ୍ଡ, 30 ସେକେଣ୍ଡ।
ଆପଣ ଯଦି ପଲିଟିକାଲ କେବଳ ଆର୍ଗୁମେଣ୍ଟ ଯେ କଂଗ୍ରେସ କଣ କଲା, ବିଜେଡି କଣ କଲା, ହିସାବ ଆଜ୍ଞା ମୋ ସରକାର ଦେବେ, ପାର୍ଲାମେଣ୍ଟ ଆସେମ୍ବଲିରେ ମୋ ସରକାର ଦେବେ, ଆପଣ ସେଠି ଉତ୍ତର ମାଗନ୍ତୁ।
ଆପଣ ଯାଆନ୍ତୁ। 30 ସେକେଣ୍ଡ ସମୟ ଦିଅନ୍ତୁ ଆଜ୍ଞା। 30 ସେକେଣ୍ଡ 30 ସେକେଣ୍ଡ ସମୟ ଦିଅନ୍ତୁ। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ଆପଣଙ୍କର ମାଇକ୍ରୋସଫ୍ଟ କ୍ରାସ୍ ହେଲା।
ମାଇକ୍ରୋସଫ୍ଟ କ୍ରାସ୍ ହେଲା, ବୋଧ ହୁଏ ଭାରତ ବର୍ଷ ସବୁ ଜିନିଷ ଆମେ ଦେଖିଲୁ ଯେ ଏୟାରପୋର୍ଟରେ ଫ୍ଲାଇଟ୍ରେ ଗୋଟେ ଗୋଟେ ଟିକେଟ୍ ଦାମ, ଯେଉଁ ଟିକେଟ୍ ଦାମ 5,000 ଟଙ୍କା, 6,000 ଟଙ୍କା, ସେଠି 40,000 ଟଙ୍କା, 35,000 ଟଙ୍କା ଟିକେଟ୍ ହେଇଗଲା। ମାଇକ୍ରୋସଫ୍ଟର ମ୍ୟାଡ଼ାମ୍ ବଡ଼ ବଡ଼ କଥା କହୁଥିଲେ ଯେ ସବୁ ଉଚ୍ଚ ସ୍ଥାନରେ ଓଡ଼ିଆ। ଆମେ ଗର୍ବ ନେବା ଉଚିତ ଯେ ସବୁ ଉଚ୍ଚ ସ୍ଥାନରେ ଓଡ଼ିଆ। ତାକୁ ଆଣିକି ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସାରା ବିଶ୍ୱ ବୁଲି କହିବେ ମୁଁ ବିଶ୍ୱଗୁରୁ, ଆମେ ବି କହିବା ହଁ ବିଶ୍ୱଗୁରୁ, କିନ୍ତୁ ମାଇକ୍ରୋସଫ୍ଟର ସବଷ୍ଟିଚ୍ୟୁଟ୍ ଆମେ କ'ଣ ବନେଇଛେ ଯେ ଏଠି ମାଇକ୍ରୋସଫ୍ଟ କ୍ରାସ୍ ହେଲେ ଆମେ ତାକୁ ଆଣି ଥୋଇ ଦେଇପାରିବା? ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡବଲ ଇଞ୍ଜିନ୍ ହଉ, ସିଙ୍ଗଲ ଇଞ୍ଜିନ୍ ହଉ, ଆଗରେ ପଛରେ ସବୁଆଡ଼େ ଇଞ୍ଜିନ୍ ଥାଉ, କିନ୍ତୁ ତାର ପ୍ଲାଟଫର୍ମ ମାନେ କ'ଣ ବନେଇଛନ୍ତି? ଆଉ ମାଇକ୍ରୋସଫ୍ଟକୁ ହଟେଇ ଦେବ, ତାଙ୍କୁ ବ୍ୟବହାର କରିବା। ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ସଫ୍ଟୱେୟାର କମ୍ପାନୀ ୱାର୍ଲଡକୁ ନିଜ କ୍ୟାପଚର ରଖିବା ପାଇଁ ଚାହୁଁଛି, ଗୋଟେ ଦେଶକୁ ଗୋଟେ କ୍ୟାପଚର ରଖିବା ପାଇଁ ଚାହୁଁଛି, ଆମେ ଦେଖିଲୁ ସେ ଗୋଟିଏ ଦିନ ଗୋଟେ ଛୋଟ ସଫ୍ଟୱେୟାର କମ୍ପାନୀ କ୍ରାସ୍ ହେଲା, ସେ ତା ଦ୍ୱାରା ଭାରତ 140 କୋଟି ଭାରତୀୟ ହୀନସ୍ତା ହେଲେ। ଆମେ ନିଜେ ଦେଖିଲୁ ସେଦିନ 5,000 ଟଙ୍କା ଟିକେଟ୍ କିନ୍ତୁ 45,000
ଓକେ,
ଆମେ ଇଣ୍ଟରନେଟ ପ୍ରୋଟୋକଲ ପାଇଁ ବୋଧେ ଆଇପି ପାଇଁ
ଟଙ୍କା ହେଲା। ତାର ସବଷ୍ଟିଚ୍ୟୁଟ୍ ଆପଣ କ'ଣ କରିଛନ୍ତି?
ହଁ,
ଆମେ ଆଜି ବି ସର୍ଭର ଉପରେ ଡିପେଣ୍ଡେଣ୍ଟ ଅଛେ।
ତାର ଆପଣ କରିଛନ୍ତି କ'ଣ?
ଏଟା ପୁରା ଗ୍ଲୋବ ବର୍ତ୍ତମାନ ଆଇପି ପାଇଁ ସର୍ଭର ଡିପେଣ୍ଡେଣ୍ଟ ବୋଧେ। ଟେକ୍ନିକାଲି ସେଇଟା ଆପଣ ହୋମୱାର୍କ କରିନାହାନ୍ତି ଯେ ତାର ଶୁଣନ୍ତୁ, ମେକ୍ ଇନ୍ ଇଣ୍ଡିଆରେ IT technology ଡେଭଲପଡ କଣ୍ଟ୍ରିର ଯେତେବେଳେ ରେସ୍ରେ ଆମେ ଆଗକୁ ବଢୁଛେ, it's ଅ ମାଇଲଷ୍ଟୋନ କି ନେକ୍ସଟ ଲେଭେଲରେ ସେଟାର ବି ଆମେ ରିପ୍ଲେସମେଣ୍ଟ କରିବା,
ଠିକ ଅଛି, ଠିକ ଅଛି, ଯାହା ହଉ, ଯାହା ହଉ, ଯାହା ହଉ, ଆମେ ବିଶ୍ୱଗୁରୁ, କିନ୍ତୁ ଆମେ ବିନା ମାଇକ୍ରୋସଫ୍ଟରେ ବଞ୍ଚି ପାରିବୁନି। ଆମେ ବିଶ୍ୱଗୁରୁ, ଆମେ ବିନା ମାଇକ୍ରୋସଫ୍ଟରେ ବଞ୍ଚି ପାରିବୁନି। ଆମେ ବିଶ୍ୱଗୁରୁ, ଆମେ ଏଲନ୍ ମସ୍କ ବିନା ବଞ୍ଚି ପାରିବୁ ନାହିଁ। ଆମେ ବିଶ୍ୱଗୁରୁ, ଆମେ ଗୋଟେ କମ୍ପାନୀ ବିନା ବଞ୍ଚି ପାରିବୁ ନାହିଁ।
ଓକେ। ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ଯୋଉ ଏଆଇ ମିଶନ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ପାଇଁ ଗୋଟିଏ କୁହାଯାଉଛି ଗୋଟେ ଏଆଇ କେନ୍ଦ୍ରିତ ତାଲିମକୁ ସହଜ କରିବା ପାଇଁ ୱାଧାନୀ ଫାଉଣ୍ଡେସନ ସହିତ ମଧ୍ୟ ସରକାର ଗୋଟେ ଏମଓ ସ୍ୱାକ୍ଷର କରିଛନ୍ତି, କିଭଳି ଭାବରେ ଅଧିକରୁ ଅଧିକ ପିଲାଙ୍କୁ ସ୍କିଲ୍ କରିବେ ଏଇ ଏଆଇ ମିଶନକୁ ଆଗକୁ ନେବା ପାଇଁ।
କିନ୍ତୁ ଏସବୁ
ଭାବୁଛନ୍ତି ଏ ଗୋଟେ ସକ୍ଷମ ହେବ, ଆମେ ଯୋଉ ଲକ୍ଷ୍ୟ ରଖିଛେ ଗୋଟେ ଫିନଟେକ୍ ହବ୍ ହଉ ବା ଏଆଇ ମିଶନ ପାଇଁ ଗୋଟେ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ, ଏସବୁ ସେତିକି ସହଜ ହେଇପାରିବ ତା ପାଇଁ ନା ଆହୁରି ମଧ୍ୟ ଆବଶ୍ୟକତା ରହୁଛି ଏଥିପାଇଁ?
ଏ ଯେଉଁ ଫିନଟେକ୍ ପରେ ଯେଉଁ ଇନ୍ସୁରାନ୍ସ ଟେକ୍ନୋଲୋଜି ଯାହା ଆମ କଥା ଚାଲିଥିଲା, ତାର ଗୋଟେ ଏକ୍ସଟ୍ରା ହେଲା artificial intelligence and machine learning ଉପରେ।
ହଁ
ଆପଣ ଯଦି ଦେଖନ୍ତୁ, technology itself is always growing one.
ହଁ,
ଆପଣ ଟେକ୍ନୋଲୋଜିକୁ କେବେ ବି ରୋକିପାରିବେନି, ଆଗକୁ ଯାଏ।
ଯୋଉଟା କହୁଥିଲେ କି ସବୁବେଳେ ଅପଗ୍ରେଡ ହେବାକୁ ପଡ଼ିବ।
ଅପଗ୍ରେଡ ହବ।
ଅପଗ୍ରେଡ ଆପେ ଆପେ ହେବ because people are involved and getting benefit of that.
Okay,
ଆପଣ ଦେଖନ୍ତୁ, ଏଲନ୍ ମସ୍କ ହୁଅନ୍ତୁ କି ବିଲ୍ ଗେଟ୍ସ ହୁଅନ୍ତୁ କି ଲ୍ୟାରି ଜୋନ୍ସ ହୁଅନ୍ତୁ, ଯେଉଁମାନେ ବି ଫିନାନ୍ସିଆଲ ଲାଇନ୍ରେ ଅଛନ୍ତି କିମ୍ବା ଇଭେନ୍ ଜୋସ୍ ଜୟ ବେକର୍ସ ହୁଅନ୍ତୁ, what they have been using, IT related services କୁ use କରିକି ଏତେ ବଡ଼
ହଁ,
ଜେପି ମର୍ଗନ ବି ହୁଅନ୍ତୁ।
ହେଲା, because they are using those internet based technology, right? ଯେତେବେଳେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ହେଲା, ଏବେ ଜଷ୍ଟ ଚାଲିଥିଲା କି ଚାଟ୍ ଜିପିଟି, ମ୍ୟାଡ଼ାମ୍ କହିଲେନି ଚାଟ୍ ଜିପିଟି, ତ ଚାଟ୍ ଜିପିଟି ହଉ କି ଯାହା ବି ହଉ, ୟାକୁ ଡିପ୍ ସିକ୍ ନେଇଗଲେ ଗୋଟେ ଚାଇନିଜ୍ କମ୍ପାନୀ ଗୋଟେ ବାହାର କରିଦେଲା software which has virtually crash the international IT business କୁ ବି କ୍ରାସ୍ କରିଦେଲା।
ରାଇଟ୍।
ମାନେ କ'ଣ? This has become very competitive one and this is not a small thing which we talk about. In artificial intelligence, ଆପଣ ଯଦି ମୂଳରୁ ଷ୍ଟାର୍ଟ କରିବେ, so probably it will take a lot of time, especially for Orissa. Of course, in Indian context ଯଦି ଆପଣ କହିଲେ, there are a lot of engineers working for ସେ ଗୁଗଲରେ କାମ କରୁଛନ୍ତି ଯେ already they have become, in fact ଏବେ ନୂଆ ଗୋଟେ ପ୍ରୋସେସର ଆସିଛି which will be almost 1 trillion times faster than the other one. କହିଲେ କି ଏତେ ଫାଷ୍ଟ ଅଛି ଯେ ଆପଣ and it is very small one ହେଲା ଆପଣ
ଓକେ, ହଁ। ମୋର ଗୋଟେ କହିବାର ଲକ୍ଷ୍ୟ ହେଉଛି ଆମେ ଯୋଉ ପ୍ରୋସେସରେ ଆଗଉଛେ।
ତାହେଲେ ମୁଁ କହେ ସେ ବଡ଼ ନା, ମୁଁ କହେ ବହୁତ ସିରିୟସ୍ ମ୍ୟାଟରଟା ଏଇଟା।
ହଁ ହଁ,
ଏନଭିଡିଆ ଗୋଟେ କମ୍ପାନୀ, ଆପଣ ତ ଜାଣିଥିବେ ଆପଣ। So when they talk about artificial intelligence, ଯାହା ଉପରେ ଏଲନ୍ ମସ୍କ ବହୁତ ଷ୍ଟ୍ରେସ୍ ଦେଉଛନ୍ତି, because
ନାଇଁ, Odisha ମଧ୍ୟ ଲକ୍ଷ୍ୟ ରଖୁଛି ଭାରତ ଏଆଇ ମିଶନ ପରି ଓଡ଼ିଶାରେ ମଧ୍ୟ ଏଆଇ ମିଶନ ପ୍ରତିଷ୍ଠା କରିବାକୁ।
ମୁଁ ଆସୁଛି, because ଏତେ ଆଡଭାନ୍ସ ଟେକ୍ନୋଲୋଜି ଉପରେ ଯଦି କାମ ହେଉଛି, probably Orissa lacks such kind of infrastructure right now and skilled workers also.
ହଁ ହଁ, Okay
Why I'm stressing on skilled workers? Because ଆପଣ ଦେଖନ୍ତୁ, କିଛି ଦିନ ତଳେ ଅଶୋକ ଲେଲାଣ୍ଡ ଯେତେବେଳେ ସେ somebody called me from Ashok Leyland Chennai, so they wanted to have some engineers from hybrid technology, motor vehicles ପାଇଁ, automobile, and they said we are not finding in India.
Okay,
In India they were not finding. Toyota was conducting a lot of tests in Japan. ମୁଁ ଗୋଟେ example ଦଉଛି, Nissan and Toyota were doing job and in India engineers were not there. Now when we talk about artificial intelligence, it's a very serious issue.
Okay.
Robotics ରେ Japan and China, these are two countries they've already gone ahead of America.
ଏଠି ଆଉ ଗୋଟେ ମଧ୍ୟ ଆସୁଛି, ଯେତେବେଳେ କହୁଛି ଆମ ପାଖରେ ଗୋଟେ ସିରିୟସ୍ ମ୍ୟାଟର ଏଇଟା କି ଆମ ପାଖରେ ସେତିକି ସ୍କିଲ୍ ନାହାନ୍ତି।
America କୁ ବି
ବାସ୍ତବରେ ଆମ ପାଖରେ କ୍ରିଏଟ୍ କରିବା ଦୂରର କଥା, ଆମ ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ହିସାବରେ ଏଜୁକେସନ ପଲିସିରେ ପାଠ ପଢ଼ି ଆଗକୁ ବଢୁଛନ୍ତି, ସେମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ଏ କ୍ଷେତ୍ରକୁ ଆସିବା ପାଇଁ ଆଜିର ଦିନରେ?
No, see, no,
Interested ଅଛନ୍ତି, interested ଅଛନ୍ତି।
ଏଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
no, this is one of the most lucrative sectors କହିଲେ ଚଳିବ।
ଓକେ, ହଁ,
ଆଜି ଯୋଉ ଜାଣିଛନ୍ତି, 5, 10, 8 ବର୍ଷ ତଳେ ଲୋକ ମେକାନିକାଲ ଇଞ୍ଜିନିୟରିଂକୁ ଯାଉଥିଲେ କି ଇଲେକ୍ଟ୍ରିକାଲକୁ ଯାଉଥିଲେ।
ଓକେ,
ଏବେ ଆଇଆଇଟିରେ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ସେ ଜାଗା ଖାଲି ରହୁଛି, କିନ୍ତୁ ସବୁଥିରେ ବେଶୀ ଡିମାଣ୍ଡ କାହାର ରହିଲା?
IT, some computer science and
Computer science. Now why? Because they are seeing future lies here.
future in this, Exactly.
Future lies. It means those who are passing from IIT like institution, they know their future is secured because once they pass out, big companies are going to just take them on the lap.
Okay,
ଆଉ ଗୋଟେ ଗୋଟେ ପିଲାକୁ
ଭାରତ ଯେତେବେଳେ ଆଜାଦି
ହଁ,
ମାନେ
ହେଇଥିଲା, ଆମେ ସେବେଠାରୁ ଯୋଉ 60 ବର୍ଷ 70 ବର୍ଷ ପଛେଇ ଗଲେ, ଯୋଉ 50 60 ବର୍ଷ ପଛେଇ ଗଲେ, ଯଦି ମୂଳ ଦୁଆରୁ ଏଇ କାମଟି କଂଗ୍ରେସ ଆରମ୍ଭ କରିଥାନ୍ତା, ବୋଧ ହୁଏ ଆଜି ଆମେ ଯୋଉ କଣ୍ଟ୍ରି ମାନେ ଆମ ପରେ ଆଜାଦି ପାଇଲେ, ସେମାନେ ଆଜି ଯୋଉ ଜାଗାକୁ ପହଞ୍ଚିଗଲେ, ଆମେ ଆଜି ଚିତ୍କାର କରୁଛେ, ଆମେ ତାଠୁ ବହୁତ ଆଗରେ ଥାନ୍ତେ।
କହୁଛି, କହୁଛି, କହୁଛି।
ତେଣୁ ଯୋଉ ପଛରେ ଆରମ୍ଭ କରିଛେ, ଡେଫିନେଟଲି ଆମେ ତାଙ୍କଠୁ ଆଉ ଦି ପାଦେ ଆଗକୁ ଯିବା, ନୋ ଡାଉଟ। ବର୍ତ୍ତମାନ ମୋଦିଜୀ ସେ ସ୍ୱପ୍ନ ଦେଖିଛନ୍ତି ଆଉ ଦେଖାଉଛନ୍ତି ଯେ ବର୍ତ୍ତମାନର ଯୁବପିଢି they are interested about it. Sir ଯୋଉ କଥାଟା କହିଲେ, I agree, because ଯେତେବେଳେ ମୁଁ IT graduation ପାଇଁ ନାଁ ଲେଖେଇଥିଲି, ମତେ ବି ଏଇଟା କମେଣ୍ଟ ମିଳିଥିଲା ଅନେକ ମୋ ଲେକ୍ଚରର ଦାଦାମାନଙ୍କ ଠାରୁ, ପରିବାର ବର୍ଗ ଠାରୁ, ଯେ IT ଗୋଟେ ଡାଉନ୍ ହେଇଯାଉଛି ମାର୍କେଟ, କେବେ ଅପ୍ ହେଇଯାଉଛି, ଏଇଟା କ'ଣ ଅଛି ଯେ ଯିବ? ମୁଁ ଗୋଟିଏ ଉତ୍ତର ଦେଇଥିଲି, information which always grows and technology which double grows every time. ତ ଏଇଟା କେବେ ବି ମାର୍କେଟ ଡାଉନ୍ ହୁଏ, ତାର profit sharing up and down ହବ, but IT will never go down. ତ this is something, market କାହାରି ବି ଡାଉନ୍ ହେଇପାରେ। ଆମେ ଯୋଉ ଅଟୋମୋବାଇଲ ସେକ୍ଟର କହୁଛନ୍ତି, ମେକାନିକାଲ ସେକ୍ଟର କରୁଛନ୍ତି, ଆପଣ ଜାଣିଛନ୍ତି ଯୋଉ ସେକ୍ଟର ଗୁଡ଼ିକୁ ଆମେ ଏତେ ଗୁରୁତ୍ୱ ଦଉଛେ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏତେ ସରକାର ଆସିଲେ କେହି ଆଣିପାରିନାହାନ୍ତି। ଗୋଟେ ଅଟୋମୋବାଇଲ ସେକ୍ଟରରେ ଏଠି ଇଣ୍ଡଷ୍ଟ୍ରି ନାହିଁ। ଯେତେବେଳେ ଅଟୋମୋବାଇଲ ଇଞ୍ଜିନିୟରିଂ ପିଲା ପାଠ ପଢିଲେ, ଗଲେ ଗୁଡ଼ଗାଁव, ଡେନ୍ସୋରେ ଚାକିରି କଲେ, ବସ୍କରେ ଚାକିରି କଲେ, ଜୟପୁରରେ, ବାଙ୍ଗାଲୋରରେ ଏଇଭଳି ଚାକିରି କଲେ। ସେମାନେ ଚାକିରି ଖୋଜିବାକୁ ବାହାରକୁ ଗଲେ, ଜର୍ମାନୀ ଗଲେ, ସିଙ୍ଗାପୁର ଗଲେ, ସେମାନେ ସେଭଳିଆ କାମ କଲେ, ଜାପାନରେ ଗଲେ, କୋରିଆରେ ଗଲେ। କାହିଁକି? କାହିଁକି ନା ଆମ ପାଖରେ ସେ ପ୍ଲାଟଫର୍ମ ହିଁ ଆମେ ଦେଲେନି। ତେଣୁ ପିଲାଙ୍କ ଇଣ୍ଟରେଷ୍ଟ ସୁଇଚ୍ ହଉଛି।
ଓକେ,
ଯୋଉ ଟେକ୍ନୋଲୋଜି ବର୍ତ୍ତମାନ ଗ୍ରୋ କରୁଛି, ସାର୍ ଯୋଉ କଥା କହିଲେ, we are moving towards AI.
ହଁ,
What is AI? AI, AI ସମସ୍ତେ କହୁଛନ୍ତି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲିୟରଲି ୱାର୍ଡସ୍, ଗୋଟିଏ ହ୍ୟୁମାନ ବ୍ରେନ୍ ଯୋଉଟା ଚିନ୍ତା କରେ, ସିଏ ନିଜେ ତ କିଛି ଗୋଟେ ତିଆରି ହେଇନି, ରୋବୋଟଟା ବି ମଣିଷ ହିଁ ତିଆରି କରିଛି। ତା ଭିତରେ ଯୋଉ କୋଡଟା ଫର୍ମେସନ ହେଇଛି, ସେଟା ବି ଗୋଟେ ମଣିଷ ତିଆରି କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା, ସେଟା ବି ଗୋଟେ ମଣିଷର ବୁଦ୍ଧି। ଆପଣ ଯାହା ଚିନ୍ତା କରୁଛନ୍ତି, ମୁଁ ଯାହା ଚିନ୍ତା କରୁଛି, ସେ ସବୁ ବଡ ବ୍ରେନି ଲୋକମାନଙ୍କର ଚିନ୍ତାଧାରା ମିଶେଇକି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୋଡିଂ ହୁଏ, ଆଉ ସେଇଟା ହିଁ AI.
ଓକେ, ହଁ,
Nothing else is AI. It's not a magical box.
Sudhanshu babu, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହେ, ଫିନଟେକ୍ ଆଉ insurtech will not generate enough employment opportunity.
ହଁ,
Let me say, ଆପଣ ହବ୍ କରନ୍ତୁ, କିନ୍ତୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟିଜ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯେମିତି ଭିଏତନାମ ଆଗକୁ ଗଲା, ବାଂଲାଦେଶ ଗଲା, ଇଭେନ୍ ଆପଣ ଦେଖନ୍ତୁ କୋରିଆର, ଜାପାନ, ଚାଇନା ଭଳିଆ କଣ୍ଟ୍ରି ବହୁତ ଆଗକୁ ମ୍ୟାନୁଫ୍ୟାକ୍ଚରିଂକୁ ଗଲେ।
okay, ହଁ, ହଁ,
ସୋ ଦେ ଜେନେରେଟ୍ ଏମ୍ପ୍ଲୟମେଣ୍ଟସ୍। କିନ୍ତୁ ଯେଉଁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛନ୍ତି, machine learning, they will require highly skilled manpower. For that we need to improve. Now ଗୋଟେ କଥା ମୁଁ ସେ ପୁଣି କନକ୍ଲୁଡ କରିଦେବି।
ମୁଁ ଯୋଡ଼ିବାକୁ ଚାହିଁବି ଆଉ ଗୋଟେ କଥା ମଧ୍ୟ, ଯାହାକି ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ବଜେଟରେ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଓଡ଼ିଆ ଭର୍ଚୁଆଲ ଏକାଡେମୀରେ ଗୋଟେ ଉତ୍କର୍ଷ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରି, ଯେଉଁଥିରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, କୃଷି ଇତ୍ୟାଦି କେନ୍ଦ୍ରରେ ଡିଜିଟାଲ ଓଡ଼ିଆ ଭାଷାର ଭଣ୍ଡାର ଏବଂ ଡାଟା ସେଟ୍ ପ୍ରସ୍ତୁତ ବାବଦକୁ ମଧ୍ୟ ଆବଶ୍ୟକୀୟ ଗବେଷଣାକୁ ପ୍ରୋତ୍ସାହନ ଦିଆଯିବ।
Semiconductor, that's good one.
ଗୋଟେ ଡେଟା ସେଣ୍ଟରକୁ ପୁରା
ହଁ,
No, that is okay.
ପ୍ରୋତ୍ସାହନ ଦିଆଯିବ।
That is, see, this is only to support କି ଯୋଉଟେ ଯେ ଚାହୁଁଛନ୍ତି ନିଜ ଭାଷାରେ ସେ ଜାଣିପାରିବେ, କିନ୍ତୁ virtual is always virtual until as you have human touch in that, it is not going to help.
okay, ହଁ, okay, ହଁ,
Let me clarify right now.
Okay, Biswabhusan.
ମୁଁ ଶୁଣୁଥିଲି କ'ଣ ମ୍ୟାଡ଼ାମ୍ କହୁଥିଲେ କଂଗ୍ରେସ କଥା, କଂଗ୍ରେସ କ'ଣ କଲାନି ଲମ୍ବା ସମୟ ଧରିକି। ମୁଁ ତାପରେ ଚାଟ୍ ଜିପିଟିକୁ ସାଙ୍ଗେ ସାଙ୍ଗେ ପଚାରିଲି, ମୁଁ କହିଲି କଂଗ୍ରେସ କରିଛି ନା ନାହିଁ। ସେଇଠୁ ପଚାରିଲି ଯେ 2013 ମସିହାରେ ଆପଣଙ୍କର ଏଜୁକେସନ୍ ବଜେଟ୍ ଥିଲା ପାଖାପାଖି 17%। 2025 ମସିହାରେ ଏଜୁକେସନ୍ ବଜେଟ୍ ଆସିକି ଏଇ ବର୍ଷ ଏଜୁକେସନ୍ ବଜେଟ୍ ହେଇଛି।
ଆପଣ 1947 ରୁ ଟିକେ ହିଷ୍ଟ୍ରିଟା କହୁନାହାନ୍ତି,
ରୁହନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣିବା ଧୈର୍ଯ୍ୟ ରଖନ୍ତୁ ଆଜ୍ଞା,
Okay, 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 okay,
1947 ରୁ ଟିକେ ହିଷ୍ଟ୍ରିଟା କୁହନ୍ତୁ।
ଶୁଣନ୍ତୁ, ଶୁଣିବା ଧୈର୍ଯ୍ୟ ରଖନ୍ତୁ,
okay, okay,
14 ମସିହା ତ ଅଲରେଡି ଆମ ସାମ୍ନାରେ ଅଛି।
ଧୈର୍ଯ୍ୟ ରଖନ୍ତୁ ଆଜ୍ଞା।
ଆପଣ 1947 ର ଇତିହାସ ରେକର୍ଡ ଦଉନାହାନ୍ତି।
ମୁଁ କାହିଁ ଆଜ୍ଞା
okay, okay, okay,
ଆପଣ ଯଦି ହିସାବ ଦେବେ,
ନା
ହଁ,
କଂଗ୍ରେସ କଣ କରିଛି ହିସାବ ଦିଅନ୍ତୁ, ବିଜେପି କଣ କରିନି ପରେ
ମ୍ୟାଡ଼ାମ ଶୁଣନ୍ତୁ, କଥା କହିବାକୁ
ଆସ୍ତେ
ପଚାରିବେ।
ସ୍କୋପ ଦିଅନ୍ତୁ, କାହିଁ ନରେନ୍ଦ୍ର ମୋଦି
ଆସ୍ତେ ଆସ୍ତେ, ହଉ
ଆଗ ହିସାବ ଦିଅନ୍ତୁ
ଭଳିଆ ହଉଛନ୍ତି କହିଲେ?
ହଉ ହଉ ହଉ, ହଁ
କଂଗ୍ରେସ କଣ କରିଛି।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ପଚାରିଲି ଚାଟ୍ ଜିପିଟିକୁ ପଚାରିଲି, ମୁଁ କହିଲି କେତେ ପରସେଣ୍ଟ ଥିଲା?
କୁହନ୍ତୁ। ହଁ ହଁ, ସମୟ କମ।
ଶୁଣନ୍ତୁ ଗୋଟେ ମିନିଟ୍।
ହଁ,
ସେ କହିଲା 17%। ମୁଁ କହିଲି ଏଥର କେତେ ହେଇଛି ନା ଏଥର ହେଇଛି 6.5%।
ମୁଁ କହିଲି ଆ ପୂର୍ବ 2 ବର୍ଷ କେତେ ଥିଲା ନା 8%, 17% ଥିଲା। ତା 2 ବର୍ଷ ପୂର୍ବରୁ 8% ଥିଲା, ଏ ବର୍ଷ 6.5% ହେଇଛି। କୋଉଟା ଆମର ବଜେଟ୍ ହେଉଛି ଏଜୁକେସନରେ। ଆପଣ ସୁଧାଂଶୁ ବାବୁ ଜାଣିଲେ ମାନେ ବିଶ୍ୱାସ କରିବେନି।
11 ବର୍ଷ ପୂର୍ବରୁ କ'ଣ ଥିଲା ଟିକେ କାଢୁନାହାନ୍ତି।
କହୁଛି ଶୁଣନ୍ତୁ ଆଜ୍ଞା, ଆଇଆଇଟି ପିଲା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଇଆଇଟି ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ ଟିକେ,
ଦିଟା ଯାକ ସାମ୍ନାରେ ନ ରଖିଲେ ଆମେ କେମିତି କାହାକୁ କମ୍ପେୟାର କରିବା?
ହଁ ହଁ
ଅଧୈର୍ଯ୍ୟ ହେଲେ କେମିତି ହବ? ଆଇଆଇଟି ପିଲା ଶୁଣନ୍ତୁ ଆଜ୍ଞା, ଆଇଆଇଟି ପିଲା ଯୋଉ ରିସର୍ଚ୍ଚ କରିଥିଲେ, okay, wait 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 madam, please
ନା ନା, ଆପଣ ଖାଲି ଚିତ୍କାର କରିଦେଲେ ଭାବନ୍ତୁନି କିଛି ଗୋଟେ ଇଏ ଏଠି agenda ଇଏ କରିବା। ଆପଣ
okay okay
listen, please listen.
ଏଇଟା ବି ସାମ୍ନାରେ ରଖନ୍ତୁ, 11 ବର୍ଷ ପୂର୍ବରୁ କେତେ ଥିଲା ଉତ୍ତର ଦିଅନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି, ହଁ କହୁଛି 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 କହୁଛି
ସେଇ ଚାଟ୍ ଜିପିଟିରେ ଯାହା ଆମେ ଫିଡ୍ କରୁଛେ,
ହଁ
କହୁଛି ଆଜ୍ଞା, ଆପଣ କହିଲା ମୁଁ କହିଦେବିନି, ଆପଣ
ଗୁଗଲ ଆଉ ଚାଟ୍ ଜିପିଟି ସେଇଆ ଦିଅନ୍ତି ଯାହା ଆମେ ଫିଡ୍ କରୁଛେ।
ଓକେ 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 ଗୋଟେ ଲାଇନ୍, ସମୟ କମ୍,
କହିଲା ମୁଁ କହିଦେବିନି।
ନିଶ୍ଚିତ
ଶୁଣନ୍ତୁ, ଆମେ ଯୋଉ ଦେଖିଲୁ କ'ଣ ହେଲା, ଆଇଆଇଟି ପିଲା ଯୋଉ ରିସର୍ଚ୍ଚ କରିବା ପାଇଁ ଯୋଉ ଇଣ୍ଡିଆ ବାହାରକୁ ଯାଉଥିଲେ, ଫରେନ୍ ଯାଉଥିଲେ, ସବୁ ଦେଶ ବୁଲୁଥିଲେ, ତାଙ୍କର ବଜେଟ୍ ମଧ୍ୟ ଚାଟ୍ ଜିପିଟି କରେ, ତାଙ୍କର ବଜେଟ୍ ମଧ୍ୟ ଏମାନେ କମେଇ ଦେଇଛନ୍ତି ଯେ ସେମାନେ ଆଉ ଆଗ ଭଳିଆ ବୁଲିବାକୁ ଯାଇକି ନିଜେ ରିସର୍ଚ୍ଚ କରିପାରିବେ ନାହିଁ।
ଗୋଟେ ଲାଇନ୍। ହଁ ହଁ ଓକେ
ଇଏ ହେଉଛି ଅବସ୍ଥା। ତା ପରବର୍ତ୍ତୀ ସମୟରେ ଇଏ ସବୁ ଜିନିଷ ଆଜ୍ଞା ମିଛ, ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯୁବକ ଚାକିରି ମାଗୁଛନ୍ତି, ବର୍ତ୍ତମାନ ସରକାରଙ୍କ ପାଖରେ ବଜେଟ୍ ନାହିଁ ଚାକିରି ଦେବା ପାଇଁ।
ଓକେ
ଆଉ ଗୋଟେ କଥା, ଆଦାନୀ କଥା କହିଲା, ଏଇ ଯେଉଁ ଆପଣଙ୍କ ବଜେଟ୍ରେ କାହିଁକି ଟାଟା ବିର୍ଲା ପୁରୁଣା କମ୍ପାନୀ, ଯେଉଁ କମ୍ପାନୀକୁ ହଜାର ହଜାର ଲୋକ ଭରସା ବିଶ୍ୱାସ କରନ୍ତି ଟାଟା କମ୍ପାନୀକୁ, ତାକୁ ନ ଦେଇକି ଆଦାନୀ କାହିଁ ଦିଆହେଲା? ତାକୁ ଏୟାରପୋର୍ଟ ଦିଆଯିବ, ତାକୁ ପୋର୍ଟ ଦିଆଯିବ, ତାକୁ ଗୋପାଳପୁର
ଓକେ ମୁଁ
କମ ସେ କମ
ପୋର୍ଟ ଦିଆଗଲା, ତାକୁ ପାରାଦୀପ ପୋର୍ଟ
ଯାଉଛି, ମୁଁ ଯାଉଛି, ମୁଁ
ବାଡ୍ରା ପରିବାର ଯାହା
ଦିଆଗଲା।
ଫିନଟେକ୍ ହବ୍କୁ ଯାଉଛି।
ଖାଇଦେଇକି ପଳେଇଛନ୍ତି ତାକୁ
ଓକେ ଓକେ ଓକେ
ତାପରେ କୋଉଠି ଆଇଲା ଆଦାନୀ?
ଭରପାଇ କରିବା ପାଇଁ ଭାରତୀୟ
ଆଜ୍ଞା ଶୁଣନ୍ତୁ,
ଟିକେ ଟିକେ
କମ୍ପାନୀ ବାହାରିବାକୁ ପଡିବ।
ଆଙ୍କର ଭିତରେ ହିଡେନ ଏଜେଣ୍ଡା ଅଛି,
ବାଡ୍ରା ଫ୍ୟାମିଲି ଯାହା ଖାଇଦେଇକି
ଓକେ ଓକେ ଓକେ
ମିଛରେ ହିଡେନ ଏଜେଣ୍ଡା ଅଛି ଯେ ଆମେ ଏଠି ଖଣି ଖାଦାନ
ପଳେଇଛନ୍ତି ତାକୁ ପୁରା କରିବା ପାଇଁ ନିଶ୍ଚିତ ଭାରତୀୟ କମ୍ପାନୀକୁ ଦିଆଯିବ ସୁଯୋଗ।
ଓକେ
କ୍ରୋମାଇଟ୍, ଲୁହା ପଥର, ଗ୍ରାଫାଇଟ୍ ଆରମ୍ଭ କରି,
ବିଲକୁଲ 11 ବର୍ଷ ପୂର୍ବର ହିସାବଟା କାହିଁ ଦଉନାହାନ୍ତି?
ହଁ ହଁ
କ୍ରୋମାଇଟ୍ ଆରମ୍ଭ କରି, ବକ୍ସାଇଟ୍ ଆରମ୍ଭ
ଚିତ୍କାର କରିଦେଇକି 11 ବର୍ଷ
ଓକେ
କରି ସବୁ ଜିନିଷ
ପୂର୍ବର ହିସାବ ଦେବେନି,
ହଁ
ଆଦାନୀକି ଦେଇଦେବୁ।
ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କୁ ଅଛି, ପଚାରିବେ।
ଭାଇ ଇଏ ବେଗ ନେଇ ପଳେଇବେ,
ଓକେ ବିଶ୍ୱଭୂଷଣ, ବିଶ୍ୱ ଟିକେ ବିଶ୍ୱ
ବିଲକୁଲ ଆପଣ 60 ବର୍ଷରେ ଖାଇଦେଇକି ପଳେଇବାର ହିସାବ ଦେବେନି।
ଇଏ ନା ଖାଉଗା ନା ଖାନେ ଦୁଗା କହୁଥିବା ଲୋକ, ପାର୍ଟି ହଉଛି ଡିଫରେନ୍ସର କଥା କହୁଥିବା ସଂସ୍ଥା, ସିଏ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ବଜେଟରେ ବି ଆଜ୍ଞା ଆଦାନୀ କଥା ଆସିବ ଯେ ତାକୁ ନେଇକି ଏମାନେ ଏମଓୟୁ
ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ଟିକେ ସମୟ ସମୟ ଓକେ ସମୟ ଓକେ ସମୟ ମୁଁ ସେ ବିଷୟ ଯିବା, ମୁଁ ଫିନଟେକ୍
ନା ନା, ସବୁ ରବର୍ଟ
କରିବେ, ଆଉ କେହି ନାହାନ୍ତି।
ବିଶ୍ୱ
ବାଡ୍ରାଙ୍କୁ ଦିଆହେଇଯିବ,
ଟାଟା ବିର୍ଲାଠୁ ଆରମ୍ଭ କରି କୌଣସି
ଟିକେ ବିଶ୍ୱଭୂଷଣ ଟିକେ
ପ୍ରିୟଙ୍କା ବାଡ୍ରାଙ୍କୁ ଦିଆହେଇଯିବ।
କମ୍ପାନୀ ମିଳିଲେ ନାହିଁ। ଇଏ ଆଜ୍ଞା କଥା
ବିଲକୁଲ ବିଲକୁଲ ବାଡ୍ରା ଫ୍ୟାମିଲିକୁ
ଓକେ ଓକେ
କୁହାଇ ଦେବେନି, କାରଣ ଆଙ୍କର
ଦିଆଯିବ। ତାହେଲେ
ମୁଁ ଯିବାକୁ ଚାହେଁ ଫିନଟେକ୍ ହବ୍କୁ।
ଉଦ୍ଦେଶ୍ୟ ହଉଛି, ଆଙ୍କର ଉଦ୍ଦେଶ୍ୟ ହଉଛି ଯେ କିଛି ଲିମିଟେଡ ଲୋକଙ୍କୁ, କିଛି
ଓକେ
ଏଇଥିରେ ହିଁ ଜଣା ପଡିଯାଉଛି
ଲିମିଟେଡ ଲୋକଙ୍କୁ
ଓକେ
ଉଦ୍ଦେଶ୍ୟ ଯେ ଟପିକରୁ ବାୟସ ହେଇକି
ବେନିଫିଟ କରିବା, ସିଏ ପରବର୍ତ୍ତୀ ସମୟରେ
ଓକେ
କେବଳ
ଇଲେକ୍ଟ୍ରାଲ ବଣ୍ଡ ଟଙ୍କା
ଓକେ
ଗୋଳିଆ ମାରିବା,
ଦେବେ, ଇଏ
ପ୍ରଦୀପ ପ୍ରମାଣିକ, ପ୍ରଦୀପ
ଫ୍ୟାକ୍ଟ ଡେଟା
ଟଙ୍କାରେ
ପ୍ରମାଣିକ ଟିକେ
କିଛି ନାହିଁ, ଡେଟା କିଛି
ନିର୍ବାଚନ ଲଢିବେ,
ବିଶ୍ୱଭୂଷଣ, ବିଶ୍ୱଭୂଷଣ ଟିକେ
ନାହିଁ।
ପରବର୍ତ୍ତୀ ସମୟରେ ଆକୁ ବଚନା ପଡିଲା।
ଗୋଟେ କମ୍ପାରେବଲ ଡେଟା ରଖନ୍ତୁ, ତାପରେ ଆର୍ଗ୍ୟୁମେଣ୍ଟ କରନ୍ତୁ।
ଓକେ ଓକେ
ଇଏ ସବୁ ଜିନିଷ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଆପଣ କେବଳ ଆଦାନୀ
ଶୁଣନ୍ତୁ, ସବୁବେଳେ ଗୋଟେ କମ୍ପାରେବଲ
ଟିକେ ସମୟ
ସାଙ୍ଗରେ
ଡେଟା,
କମ, ସମୟ କମ ଅଛି
କରିବେ,
ଆମେ ଏହା କରିଥିଲୁ,
ବିଶ୍ୱଭୂଷଣ।
ଆପଣ କେବଳ ଆଦାନୀ ସାଙ୍ଗରେ
ଆପଣ ଏହା କଲେ,
ଓକେ
କରିବେ, ଆପଣ କେବଳ କରିବେ।
ଯୋଉଦିନ ଦିଟା ଖାତା ଦେଖି ଧରିବେ ତାପରେ
ଜଣେ ଜଣେ
କଂଗ୍ରେସ କରିଛି ବାନ୍ଧ,
ପ୍ରଶ୍ନ ପଚାରିବେ।
ବିଶ୍ୱଭୂଷଣ ଟିକେ
ବାନ୍ଧ ନା, ଆରେ ବାବୁ କଂଗ୍ରେସ କରିଛି ବାନ୍ଧ, କଂଗ୍ରେସ ଯାହା ଚୋରି କରିଛି, ଯାହା ଡକାୟତି କରିଛି ତାକୁ ବାନ୍ଧ ନା ଆଜ୍ଞା।
ଆପଣ ପ୍ରଶ୍ନ ପଚାରିଲା ବେଳେ ଖାତା
ଖାଲି କଂଗ୍ରେସ
ଓକେ ପ୍ରଦୀପ
ଦେଖାନ୍ତୁ,
କରିଥିଲା,
ପ୍ରମାଣିକ
ପ୍ରଶ୍ନ
କଂଗ୍ରେସ କରିଥିଲା,
ଓକେ
ପଚାରିଲା ବେଳେ ଖାତା ଦେଖିକି କମ୍ପେୟାର
କଂଗ୍ରେସ କରିଥିଲା କହିଲେ ହବ କେମିତି
ଟିକେ ଟିକେ
କରନ୍ତୁ।
ଆଜ୍ଞା?
ବିଶ୍ୱ ଟିକେ ହଉ ଟିକେ ଟିକେ ହଉ ଟିକେ ବିଶ୍ୱଭୂଷଣ ଟିକେ ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ବାସ୍ତବରେ ଯୋଉ ଲକ୍ଷ୍ୟ ସରକାର ନେଇକି ବଜେଟ୍ କରୁଛନ୍ତି ବା ଯୋଉ ଲକ୍ଷ୍ୟ ରଖିଛନ୍ତି ହବ୍ ପାଇଁ, ବାସ୍ତବରେ ୟା ସହିତ ଆଉ କ'ଣ କରାଯିବା ଉଚିତ?
ଡବଲ ଇଞ୍ଜିନ, ସେଠି ଇଞ୍ଜିନ, ଏଠି ଇଞ୍ଜିନ, ଆଗରେ ଇଞ୍ଜିନ, ପଛରେ ଇଞ୍ଜିନ, କରୁଛ କଣ?
ଆପଣ ଭାବୁଛନ୍ତି ଆମେ ସେତିକି ସ୍କିଲ୍ ପିଲା ପାଇବା କି ନାହିଁ, ସେ ଗୋଟେ ସନ୍ଦେହ ଆସୁଛି। ତେଣୁ ବର୍ତ୍ତମାନ ସରକାର କ'ଣ କରିବା ଦରକାର ୟା ସହିତ ଆପଣଙ୍କ ହିସାବରେ?
ସେ ମ୍ୟାଟରଟା ଅନଫର୍ଚୁନେଟଲି ଡାଇଭର୍ଟ ହେଇଯାଉଛି ବର୍ତ୍ତମାନ।
ହଁ, ତେଣୁ ହଁ
ଏକ୍ଜାକ୍ଟଲି,
ସୋ ଦୁଃଖ ବି ଲାଗୁଛି, କ'ଣ ଆମର ଡିସ୍କସନ୍ ଥିଲା ଫିନଟେକ୍ ଆଉ ଇନ୍ସୁରାନ୍ସ।
ଫିନଟେକ୍, ହଁ, ତେଣୁ ସରକାର ଯୋଉ ଲକ୍ଷ୍ୟ ନେଇଛନ୍ତି ବାସ୍ତବରେ ଆମେ ଗୋଟେ ସନ୍ଦେହ ଆସୁଛି ସ୍କିଲ୍ ପର୍ସନ ମିଳିବେ କି ନାହିଁ।
ନାଇଁ, ମୁଁ ଫାର୍ଷ୍ଟ ମୁଁ ସୁଧାଂଶୁ
ତେଣୁ ଏଥିପାଇଁ ସରକାରଙ୍କୁ ଆଉ କ'ଣ କରିବା ଦରକାର, ୟା ସହିତ ଆଉ କ'ଣ ଯୋଡ଼ିବା ଦରକାର?
ଶୁଣନ୍ତୁ, ମୁଁ ଯାହା ପ୍ରଥମେ କହିଲି, ସି ଗଭର୍ଣ୍ଣମେଣ୍ଟ ଯଦି ଇଣ୍ଟେନସନଟା ଠିକ୍ ରହିବ, ହବ୍ କଲେ କିଛି ନାହିଁ, କମ୍ପାନୀ ଆସିଲେ କମ୍ପାନିଜ ଆସିବ ଆଉ କିଛି ନା କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ।
ହଁ ହଁ
କିନ୍ତୁ ମୁଁ ଆପଣଙ୍କୁ ଆଗୁ ଏବେ ବି କହିଦିଏ କି ଫିନଟେକ୍ କିମ୍ବା ଇନ୍ସୁରଟେକ୍ କି ଟେକ୍ନୋଲୋଜି ଯେଉଁଠି ପଶିଲା, ଆପଣ ଦେଖନ୍ତୁ ultimately requirement of man power ସେଠି ରିଡ୍ୟୁସ୍ ହେଇଯାଏ।
ହଁ ହଁ ଓକେ
ମୁଁ କାରଣ କହୁଛି କି ଆଜି ଇନ୍ସୁରାନ୍ସ କମ୍ପାନୀକୁ ଆପଣ ଦେଖନ୍ତୁ, ସବୁ ଭର୍ଚୁଆଲ କିମ୍ବା ସେ ମାନେ ଆଇଭିଆରରେ କାମ କରୁଛନ୍ତି, ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ନାହିଁ।
ହୁଁ ହୁଁ
ଆଗରୁ ଯେତେ ଲୋକ ଏମ୍ପ୍ଲୟମେଣ୍ଟ ପାଉଥିଲେ, because as a placement consultant ମୁଁ ଦେଖୁଥିଲି କି almost all insurance companies were hiring people through us. ଆଜି ଗୋଟେ ବି କମ୍ପାନୀ ନାହିଁ ଯେ ଲୋକ ମାଗୁଛନ୍ତି। କମ୍ପାନୀ ଚାଲିଛି, କମ୍ପାନୀ ପ୍ରଫିଟେବଲି ବଢ଼ିଗଲା, କ'ଣ ମ୍ୟାନ୍ ପାୱାର ଉପରେ ଖର୍ଚ୍ଚ ନାହିଁ।
ହୁଁ
So what is happening, what they are using, technology use କରୁଛନ୍ତି।
ଓକେ
ସୋ ଟେକ୍ନୋଲୋଜିର ଗୋଟେ ନେଗେଟିଭ ପାର୍ଟ ଇଏ ହେଲା କି ଯେଉଁ ମ୍ୟାନ୍ ପାୱାର ଇନଭଲ୍ଭ ରହୁଥିଲେ ଏବେ ବହୁତ କମିଗଲା, and they are using digital କି ଇନଫର୍ମେସନ୍ ଟେକ୍ନୋଲୋଜି ବେସ୍ଡ ଯେଉଁଟା ସଫ୍ଟୱେର୍ ଅଛି ତାକୁ ୟୁଜ୍ କରୁଛନ୍ତି।
ହୁଁ ହୁଁ
ସୋ ଆପଣ ଆଜି ପଲିସି ବାଜାର ଦେଖନ୍ତୁ କି ଯାହା ବି ଦେଖନ୍ତୁ, ସେଥିରେ ଆପଣ ସବୁ ଇନଫର୍ମେସନ୍ ପାଉଛନ୍ତି।
ନିଶ୍ଚୟ ହଁ
It means it is one step forward କି ଆପଣ ଆଣୁଛନ୍ତି, ଏକ୍ସପୋର୍ଟ କରିବେ ସଫ୍ଟୱେର୍ ଓଡ଼ିଶାରେ ବଢ଼ିବା, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ I am still afraid it may not help to the local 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 local.
ଫାଇନାନ୍ସିଆଲ ଗ୍ରାଉଣ୍ଡରେ ଆମେ ଆଗକୁ ବଢ଼ିବା। ହଁ Lincoln ଗୋଟେ ଲାଇନ୍ ଚାହିଁବି, ଯୋଉ କଥା ଆଶଙ୍କା କରୁଛନ୍ତି ପ୍ଲେସମେଣ୍ଟ କନସଲଟାନ୍ସି କି ବାସ୍ତବରେ ନିଯୁକ୍ତି ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି ତାହା କେତେ ବାସ୍ତବ ନେବ, ତାକୁ ନେଇ ସନ୍ଦେହ ପ୍ରକଟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେତେ ଟେକ୍ନୋଲୋଜି ୱାର୍ଡ ଯେତେ ୟୁଜ୍ କରୁଛେ, ତ ଡେଫିନେଟଲି ହାଇଲି ସ୍କିଲ୍ଡ ଆଉ ଟେକ୍ନୋଲୋଜିକାଲ ଲେବର ଅଧିକ ଦରକାର ହେବେ, ମ୍ୟାନ୍ ପାୱାର ଅଧିକ ଦରକାର ହେବେ।
ହଁ ହଁ।
Because mostly ଆଉ ଡେଫିନେଟଲି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହବ ମାନେ ତାର କ୍ଲାସ୍ 3, କ୍ଲାସ୍ 4 ଏମ୍ପ୍ଲୟିଜ୍, ତାର ପ୍ରତ୍ୟେକ ନନ୍ ସ୍କିଲ୍ଡ ଲେବର ଦରକାର ହେବେ, ତାର ଅଫିସ୍ ମେଣ୍ଟେନାନ୍ସ ସବୁ ଦରକାର ହେବେ।
ନିଶ୍ଚୟ। ହଁ।
ଆଉ କିନ୍ତୁ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ମୁଁ ପୁନର୍ବାର ରିପିଟ୍ କରିବି ଯେ ଟେକ୍ନୋଲୋଜି ବି ଗୋଟେ ହ୍ୟୁମାନ୍ ହିଁ ବନାଏ ଆଉ ଅପଗ୍ରେଡ୍ କରେ।
ଓକେ।
ତ ସେ ଗୁଗଲରେ ହଉ, ଚାଟ୍ ଜିପିଟିରେ ହଉ, ଏଆଇରେ ହଉ, ଯୋଉ କୋଡଟା ଫିଡ୍ ହୁଏ ସେଟା ବି ଗୋଟେ ହ୍ୟୁମାନ୍ ବ୍ରେନ୍ ହିଁ ଫିଡ୍ କରେ। ଚେଞ୍ଜ ହେଇଯିବ ତାର ଡେଫିନେସନ କ'ଣ? ଚାରିଟା ବିଟେକ୍ ଇଞ୍ଜିନିୟର ବସୁଥିଲେ, ତା ଦେହରେ ଗୋଟେ ହାଇଲି ସ୍କିଲ୍ଡ ଇଞ୍ଜିନିୟର ବସିବ, ଯିଏକି ସେଇ କୋଡଟା ଜେନେରେଟ୍ କରିବ, ଯୋଉଟା ଚାଟ୍ ଜିପିଟି କୁହନ୍ତୁ, ଏଆଇ କୁହନ୍ତୁ କି ଟେକ୍ନୋଲୋଜିକାଲ ଗୋଟେ ଆପ୍ଟେ। ଯେତେବେଳେ ଆପଣଙ୍କୁ ଗୋଟେ ଫୋନରେ ଆଜିକା ଡେଟ୍ରେ ଆମେ ଆପ୍ରେ ଗୋଟେ ଇନ୍ସୁରାନ୍ସ କରିଦଉଛେ, ଗୋଟେ ଇନ୍ସୁରାନ୍ସ ଏଜେଣ୍ଟ ପାଖକୁ ଯାଉନେ, ତ ସେ ଏଜେଣ୍ଟର ଯୋଉ ଜବଟା ଯିବ ବିଲକୁଲ।
ହଁ, ତେଣୁ ମୋଟାମୋଟି ଆମେ କହିପାରିବା କି ନାହିଁ ସରକାର ଯୋଉ ଲକ୍ଷ୍ୟ ନିଯୁକ୍ତିର ସୁଯୋଗ ପାଇଁ, ହଁ,
ତ highly skilled quality of employment will definitely change.
ଆମେ ନିଯୁକ୍ତି ପାଇବା ସୁଯୋଗ ଅଧିକ ମିଳିବ ଆମ ରାଜ୍ୟର ପିଲାମାନଙ୍କୁ, ଏହା ଆଶା ରଖିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଲିଙ୍କନ ସୁବୁ, ଧନ୍ୟବାଦ ଦେବୀ ପ୍ରଦୀପ ପ୍ରମାଣିକ, ଧନ୍ୟବାଦ ଦେବୀ ବିଶ୍ୱଭୂଷଣ ମହାପାତ୍ର। ଆମ ସହିତ ଆଲୋଚନା ରହିଲେ ଏବଂ ଯେଉଁ ଲକ୍ଷ୍ୟ ସରକାର ନେଇଛନ୍ତି କି ଫିନଟେକ୍ ହବ୍ ଓଡିଶାରେ କରିବା ପାଇଁ, ତା ସହିତ ଓଡିଶାରେ ଏଆଇ ମିଶନ ମଧ୍ୟ ଗଠନ କରିବାକୁ ସରକାର ଯୋଜନା କରିଛନ୍ତି, ଯାହାର ଚିତ୍ର ଆମେ ଦେଖିପାରିଲେ ଏଥରକର ବଜେଟ୍ ତେଣୁ ଆଶା କରିବା ସରକାର ଯେଉଁ ଲକ୍ଷ୍ୟ ନେଇଛନ୍ତି ନିଯୁକ୍ତି ସୁଯୋଗ ପାଇଁ ଏବଂ ଯେଉଁ ଧାରା ଆପଣେଇଛନ୍ତି, ସେ ଧାରାକୁ କିଭଳି ଭାବରେ ବାସ୍ତବ ରୂପ ଦେଇପାରିବେ ସେ ଦିଗରେ ସରକାର ଯତ୍ନବାନ ହେବେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।